Everyone, Jay Jagannath. Welcome to the class. ପିଲାମାନେ, ମୁଁ ସୁଶ୍ରୀ ମ୍ୟାମ୍, ମେଡସାଇ ଓଡ଼ିଆର ଫିଜିକ୍ସ ଫ୍ୟାକଲ୍ଟି। ଆଜିର ଏ କ୍ଲାସ୍କୁ ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜିର କ୍ଲାସ୍ରେ ଆମେ କ୍ଲାସ୍ 11ଥର ଯେଉଁ ଆମର ୟୁନିଟ୍ସ ଆଣ୍ଡ ଡାଇମେନସନ୍ସ ଆମେ କଣ୍ଟିନ୍ୟୁ କରୁଥିଲେ, ତାର କ୍ଲାସ୍ ନମ୍ବର 3 ଆଜି କରିବା। ଯଦି ୟା ପୂର୍ବରୁ ଯେଉଁ ଦୁଇଟା କ୍ଲାସ୍ ହେଇଛି ତୁମେ ଦେଖିନାହ, ମିସ୍ କରିଦେଇଛ କୌଣସି କାରଣରୁ, ତାହେଲେ ସେଇଟା ଆମର ରେକର୍ଡ଼ିଂ ଏଇଠି ଆଭେଲେବଲ୍ ଅଛି ୟୁଟ୍ୟୁବ୍ ପ୍ଲେଲିଷ୍ଟରେ, ତୁମେ ସେଠି ଦେଖିପାରିବ। ଠିକ୍ ଅଛି। ତ ଆଜିର କ୍ଲାସ୍ରେ, ଆ ପୂର୍ବ କ୍ଲାସ୍ରେ ଆକ୍ଚୁଆଲି ଆମେ ଡିସ୍କସ୍ କରିଥିଲେ ଡିରାଇଭ୍ଡ କ୍ୱାଣ୍ଟିଟି କ'ଣ, ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି କ'ଣ, ଫିଜିକାଲ କ୍ୱାଣ୍ଟିଟି କ'ଣ, ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିରୁ ଆମେ କେମିତି ଡିରାଇଭ୍ଡ କ୍ୱାଣ୍ଟିଟି ମାନଙ୍କୁ ସବୁ ଡିରାଇଭ୍ କରିପାରିବା ବା ଫାଇଣ୍ଡ ଆଉଟ୍ କରିପାରିବା। ବହୁତ ଗୁଡ଼ିଏ ଏକ୍ଜାମ୍ପଲ୍ ନେଇଥିଲେ, ବହୁତ ଗୁଡ଼ିଏ ୟୁନିଟ୍ ନେଇକି ବା ବହୁତ ଗୁଡ଼ିଏ କ୍ୱାଣ୍ଟିଟି, ଫିଜିକାଲ କ୍ୱାଣ୍ଟିଟି ମାନଙ୍କର ଡିରାଇଭେସନ୍ ଆମେ କରିଥିଲେ, ଯେମିତିକି ଫୋର୍ସ, ଭେଲୋସିଟି, ସ୍ପିଡ୍, ଆକ୍ସିଲରେସନ୍, ଏମିତି ବହୁତ ଗୁଡ଼ିଏ, ଇମ୍ପଲ୍ସ ଏମିତି, ତାପରେ ଚାର୍ଜ ଏମିତି, ପୋଟେନ୍ସିଆଲ, ଏମିତି ବହୁତ ଗୁଡ଼ିଏ ଏକ୍ଜାମ୍ପଲ୍ ଆମେ ନେଇଥିଲେ। ତ ସେ କ୍ଲାସ୍ରେ ଆମେ ସେସବୁ ଡିରାଇଭ୍ କରିଥିଲେ ଯେ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିରୁ କେମିତି ଫିଜିକାଲ କ୍ୱାଣ୍ଟିଟି, ଡିରାଇଭ୍ଡ କ୍ୱାଣ୍ଟିଟିକୁ ଆମେ ଡିରାଇଭ୍ କରିପାରିବା। ହେଲା, ଆଜିର କ୍ଲାସ୍ରେ ଆମେ କ'ଣ ଡିସ୍କସ୍ କରିବା ନା ମେଜରମେଣ୍ଟସ୍ କ'ଣ, ୟୁନିଟ୍ସ କ'ଣ। ଠିକ୍ ଅଛି। ତ ଆମର ଯେମିତି ଆମର ୟୁନିଟ୍ର ନେମ୍, ସେ ଅନୁସାରେ ଆମେ ଜାଣିବା ଦରକାର। ଏବେ ଏତେ ଗୁଡ଼ା ଜିନିଷ ଆମେ ଡିସ୍କସ୍ କଲେଣି ପିଲେ। ଆମେ ଡିସ୍କସନ୍ କଲେ ଫୋର୍ସ କ'ଣ, ମାସ୍ କ'ଣ, ଫିଜିକାଲ କ୍ୱାଣ୍ଟିଟି କ'ଣ, ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି କ'ଣ, ଡିରାଇଭ୍ଡ କ୍ୱାଣ୍ଟିଟି କ'ଣ। ଏ ସବୁ ଜିନିଷ ତମେ ପଢ଼ିଲା ପରେ, ବୁଝିଲା ପରେ, ଏଇ ଦୁଇଟା କ୍ଲାସ୍ ଅଲରେଡ଼ି ଦେଖି ସାରିଲା ପରେ ତମ ମାଇଣ୍ଡରେ କୋଶ୍ଚିନ୍ ଆସୁଥିବ, ଏସବୁ ଜିନିଷ କ'ଣ? ଏସବୁ ଗୋଟେ ଗୋଟେ ମାପ, ହଁ କି ନାହିଁ? ମେଜରମେଣ୍ଟ, ଫୋର୍ସ ବି ଗୋଟେ ମେଜରମେଣ୍ଟ, କାରଣ ଫିଜିକାଲ କ୍ୱାଣ୍ଟିଟିକୁ ଆମେ ମେଜର କରିପାରିବା। ଆଉ ସେ ଯେଉଁ ମେଜରେବଲ୍ କ୍ୱାଣ୍ଟିଟି ଗୁଡ଼ାକ, ଯେଉଁଟାକି ଆମର ଫୋର୍ସ, ଡିଷ୍ଟାନ୍ସ, ତା ସାଙ୍ଗରେ ଡିସପ୍ଲେସମେଣ୍ଟ, ସିମିଲାରଲି ଆମର ଆସିଲା ଆକ୍ସିଲରେସନ୍, ଭେଲୋସିଟି, ଏସବୁ କ'ଣ ପିଲେ? ଏସବୁ ହେଉଛି ଆମର କ'ଣ ନା କେଉଁ ଟାଇପ୍ର କ୍ୱାଣ୍ଟିଟି? ଏସବୁ କ୍ୱାଣ୍ଟିଟି ହେଉଛି ମେଜରେବଲ୍ କ୍ୱାଣ୍ଟିଟିସ୍। ମେଜରେବଲ୍ କ୍ୱାଣ୍ଟିଟିସ୍ ମାନେ କ'ଣ ବୁଝୁଛ? ଆମେ ଫାର୍ଷ୍ଟ କ୍ଲାସ୍ରେ ଡିସ୍କସନ୍ କରିକି ଆମେ ଏଇଆ ବି ବୁଝିଥିଲେ ଯେ measurable quantity are the physical quantities which can be measured. Measured ମାନେ ଯେଉଁ କ୍ୱାଣ୍ଟିଟି, ଯେଉଁ ଫିଜିକାଲ କ୍ୱାଣ୍ଟିଟିକୁ ଆମେ ମାପିପାରିବା, ହେଲା ନା? ଓ ଯେମିତିକି ଫର୍ ଏକ୍ଜାମ୍ପଲ୍ ମୁଁ କହିବି ତମକୁ, କହିବି ଯେ 1 କେଜିର ବା 1 କିଲୋଗ୍ରାମର ଚିନି ଧରିକି ଆସ। ତାମାନେ ତମେ ଗୋଟେ ଜିନିଷ ମାପକାଠିରେ କିଛି ଗୋଟେ ମାପ ଅଛି, କିଛି ଗୋଟେ ସ୍କେଲ୍ ଅଛି, କିଛି ଗୋଟେ ଏମିତି ଫିକ୍ସଡ କ୍ୱାଣ୍ଟିଟି ଅଛି, ଯାହାଦ୍ୱାରା ତମେ ମାପି ପାରୁଛ ଯେ ଏଇଟା 1 କିଲୋ। ଆଉ ସେ 1 କିଲୋ ବୋଲି ମାପୁଛ, 1 କିଲୋ ଯେଉଁ ମାପୁଛ, 1 କିଲୋଗ୍ରାମ ଏଇଟା ଯେଉଁ ମାପୁଛ, ଏଇଟା କ'ଣ? ଏଇଟା ଗୋଟେ ମାପକାଠି, ହଁ କି ନାହିଁ? ଏଇଟା ଗୋଟେ ଆମର ଫିକ୍ସଡ ମାପକାଠି, ଫିକ୍ସଡ ମେଜରମେଣ୍ଟ, ହଁ କି ନାହିଁ? ଏଇଟା ଆମେ ମାପୁଛେ। ସିମିଲାରଲି ମୁଁ କହିବି, ଆମେ 1 କିଲୋମିଟର କହିବା, ଗୋଟେ ଡିଷ୍ଟାନ୍ସ ହେଉଛି ତମ ଘରଠୁ ତମ କଲେଜର ଡିଷ୍ଟାନ୍ସ ହେଉଛି 1 କିଲୋମିଟର। ତ 1 କିଲୋମିଟର କ'ଣ? ଇଏ ବି ଗୋଟେ ମେଜରମେଣ୍ଟ, ହଁ କି ନାହିଁ? 1 କିଲୋମିଟର, ତାପରେ ଆମର 1 ସେଣ୍ଟିମିଟର, 1 ମିଟର, ଏମିତି ଏସବୁ ଜିନିଷ। ତାପରେ ଓଜନରେ ଯେମିତି ଆମେ କହିବା, ୱେଟ୍ରେ ଆମେ ଯେମିତି କହିବା 1 କିଲୋଗ୍ରାମ, ମିଲିଗ୍ରାମ, ଗ୍ରାମ, ଏସବୁ କ'ଣ ଆମର ଗୋଟେ ଗୋଟେ କ'ଣ ହେଉଛି ନା ଆମର ଟୋଟାଲ ମେଜରମେଣ୍ଟସ୍ ଆମେ ତାକୁ କହିପାରିବା। ସିମିଲାରଲି ଆମେ ଫୋର୍ସର ଯେମିତି ଆମେ ଜାଣିଛେ, ଫୋର୍ସର ଆମେ ଗୋଟେ ତାକୁ ବି, ଫୋର୍ସକୁ ବି ମାପି ପାରୁଛେ, ଆକ୍ସିଲରେସନକୁ ବି ମାପି ପାରୁଛେ, ଭେଲୋସିଟିକୁ ମାପି ପାରୁଛେ। ଏ ସବୁ ଜିନିଷ ଯେଉଁ quantity, all the physical quantities can be measured to get a scientific value. ମାନେ ସାଇଣ୍ଟିଫିକ୍ ଭ୍ୟାଲ୍ୟୁ ମାନେ ଆମେ ସାଇନ୍ସର ୟୁଜ୍ କରୁଛେ ଏଇଠି। ସାଇନ୍ସର ୟୁଜ୍ କରିକି, ସାଇଣ୍ଟିଫିକାଲ ଇନଷ୍ଟ୍ରୁମେଣ୍ଟ ମାନଙ୍କର ୟୁଜ୍ କରିକି ଆମେ କ'ଣ କରୁଛେ? ଫିଜିକାଲ କ୍ୱାଣ୍ଟିଟି ମାନଙ୍କୁ ମାପି ପାରୁଛେ। ତ ସେଇ ଟାଇପ୍ର, ସେଇ ଫଣ୍ଡାମେଣ୍ଟକୁ, ସେଇ ଫଣ୍ଡାମେଣ୍ଟାଲ ଥିଙ୍ଗକୁ ଆମେ କହିବା ମେଜରମେଣ୍ଟସ୍ ବା ମାପ। ଆମେ ଓଡ଼ିଆରେ ଯଦି ସରଳ ଭାଷାରେ ବୁଝିବା, ଆମେ ତାକୁ ମାପ କହିପାରିବା। ବୁଝା ପଡ଼ିଲା? ଆଚ୍ଛା, ଏଇ ଯେଉଁ ମାପ ମୁଁ ଯେମିତି ତମକୁ ଏବେ ୟା ପୂର୍ବରୁ ଜଷ୍ଟ ଟିକେ କହିଲି ଯେ ଆମେ 1 କିଲୋଗ୍ରାମ କହୁଛେ, 1 କିଲୋଗ୍ରାମର ଚିନି, 10 କିଲୋଗ୍ରାମର ଚାଉଳ, ତାପରେ 1 କିଲୋମିଟର, କଲେଜରୁ ଘରର ଡିଷ୍ଟାନ୍ସ 1 କିଲୋମିଟର, ଏସବୁ କ'ଣ? ଏସବୁ କ'ଣ? ମେଜରମେଣ୍ଟ ମାନେ କ'ଣ ଖାଲି ମେଜରମେଣ୍ଟ କି? ମେଜରମେଣ୍ଟ ମାନେ ଏତିକି ବୁଝିଦେଲେ କ'ଣ ମେଜରମେଣ୍ଟ ଆମେ ବୁଝିଯିବା, ମାପ ବୁଝିଯିବା? ତା ପାଇଁ ଆମକୁ ୟୁନିଟ୍ସ ବି ଜାଣିଥିବା ଦରକାର, ଆଉ ତା ସାଙ୍ଗରେ କିଛି ଗୋଟେ ନ୍ୟୁମେରିକାଲ ଭ୍ୟାଲ୍ୟୁ ବି ଥିବା ଦରକାର, ହଁ କି ନାହିଁ? ତ ମୁଁ ଏଠି କହିପାରିବି ମେଜରମେଣ୍ଟସ୍ ଆମର କ'ଣ ହବ ନା ମେଜରମେଣ୍ଟସ୍ ଆମର କାହାକୁ କାହାକୁ ନେଇକି ତିଆରି? ଗୋଟେ ହେଲା ନ୍ୟୁମେରିକାଲ ଭ୍ୟାଲ୍ୟୁ ଥିବ, ନ୍ୟୁମେରିକାଲ ଭ୍ୟାଲ୍ୟୁ, ତା ସାଙ୍ଗରେ ଗୋଟେ ୟୁନିଟ୍ ଥିବ। ନ୍ୟୁମେରିକାଲ ଭ୍ୟାଲ୍ୟୁ ମାନେ କିଛି ଗୋଟେ ନମ୍ବର ଥିବ, ଯେମିତିକି 1, 2, 3, 4, 10, 69, ଯାହା ବି ଗୋଟେ ନମ୍ବର ହଉ, ଆମେ ଯେଉଁ ବି ଗୋଟେ ନମ୍ବର, ରାଣ୍ଡମ୍ ନମ୍ବର ହଉ, ସେଇଟା ଆମର କ'ଣ ହେବ? Numerical value. ଆମେ ତାକୁ ଏନ୍ ଯଦି ଲେଖିବା, 1, 2, 3, 6, 7, ଏସବୁ ଆମର ନ୍ୟୁମେରିକାଲ ଭ୍ୟାଲ୍ୟୁ। ସିମିଲାରଲି ୟୁନିଟ୍ କ'ଣ? ୟୁନିଟ୍ ହେଉଛି ଆମର ଓଡ଼ିଆରେ ଆମେ ଯଦି କହିବା ଏକକ। ଗୋଟେ ଫିଜିକାଲ କ୍ୱାଣ୍ଟିଟିକୁ ମାପିବା ପାଇଁ ଆମେ ଗୋଟେ ଜେନେରାଲ ୟୁନିଟ୍, ତା ପାଇଁ ସ୍ପେସିଫିକ୍ ଗୋଟେ ମାପ ପାଇଁ ବୋଲି ଆମେ ଗୋଟେ ମେଜରମେଣ୍ଟ ପାଇଁ ଗୋଟେ ୟୁନିଟ୍ ରଖିଥାଉଛେ। ଯେମିତିକି ଆମେ ଜଷ୍ଟ ଡିସ୍କସ୍ କରିଥିଲେ ଫାର୍ଷ୍ଟ କ୍ଲାସ୍ରେ, ଆମର ଫିଜିକାଲ କ୍ୱାଣ୍ଟିଟି ହିସାବରେ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଆମେ ଡିସ୍କସ୍ କରିଥିଲେ। ସେଇ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିରେ ମୁଁ କ'ଣ କହିଥିଲି ଯେ ଲେନ୍ଥର ୟୁନିଟ୍ କ'ଣ ବା ଏକକ କ'ଣ? ଲେନ୍ଥକୁ ଆମେ କେମିତି ମାପିପାରିବା ନା ତାର ଗୋଟେ ସେଣ୍ଟିମିଟର। ଲେନ୍ଥ କଥା ମୁଁ ଯଦି କହିବି, ଲେନ୍ଥ ଆମେ କହିପାରିବା ସେଣ୍ଟିମିଟର, ମିଟର, ତାପରେ ଆମର ଆସିଲା କ'ଣ କିଲୋମିଟର, ମିଲିମିଟର, ଏ ସବୁ ଆମର କ'ଣ ହେଉଛି? ଫୁଟ, ଯେଉଁ ଫୁଟ ଆମେ କହୁଛେ। ତାପରେ ଆମର ଆସିଲା ଏମିତି ବହୁତ ଗୁଡ଼େ ମାଇଲ ଷ୍ଟୋନ୍, ଯେମିତି ମାଇଲ୍ସ କହୁଛେ। ଏସବୁ ଆମର ଲେନ୍ଥର ମାପ ଆମେ ନେଇପାରିବା, ହଁ କି ନାହିଁ? ସିମିଲାରଲି ୱେଟ୍ କଥା ମୁଁ ଯଦି କହିବି, ମୁଁ ଯଦି ଓଜନ କଥା କହିବି, ୱେଟ୍ ଆମର ଓଜନ। ତ ୱେଟ୍ କଥା ଯେତେବେଳେ କହିବି, ୱେଟ୍ରେ ଆମର କ'ଣ ମାପିପାରିବା? ଯେମିତିକି 10 କିଲୋଗ୍ରାମ। ତାପରେ ଆମେ କ'ଣ କହିପାରିବା? ୟୁନିଟ୍ ହିସାବରେ ଯଦି ମୁଁ କହିବି ଗ୍ରାମ, ତାପରେ ଆସିଲା ଆମର କ'ଣ ମିଲିଗ୍ରାମ, ଏମିତି ବହୁତ ଗୁଡ଼ିଏ ଓଜନ, ଟନ୍, କ୍ୱିଣ୍ଟାଲ, ଏମିତି ବହୁତ ଗୁଡ଼ିଏ ତମର କ'ଣ ଆସିବ ନା ମାପ ଆସିବ। ମାପକାଠି ଗୋଟେ ଥାଏ, ଯେଉଁ ଆମେ କହୁଛେ ମାପକାଠି। ତ ସେ ମାପକାଠି ଗୋଟେ ପର୍ଟିକୁଲାର ଫିକ୍ସ ଥାଏ ବା ଏକକ ଗୋଟେ ଫିକ୍ସ ଥାଏ। କାହା ପାଇଁ ନା ଅଲଗା ଅଲଗା କ୍ୱାଣ୍ଟିଟି ପାଇଁ। ଓଜନ ମାପିବା ପାଇଁ ଅଲଗା ପ୍ରକାର ଏକକ, ଦୂରତା ବା ଲମ୍ବ ମାପିବା ପାଇଁ, ଲେନ୍ଥ ମାପିବା ପାଇଁ ଗୋଟେ ଅଲଗା ପ୍ରକାର ଏକକର କ୍ୟାଟେଗୋରୀ। ସିମିଲାରଲି ମୁଁ କହିବି ଫୋର୍ସ ପାଇଁ ଅଲଗା କ୍ୟାଟେଗୋରୀ, ଟେମ୍ପରେଚର ବା ତାପମାତ୍ରା ପାଇଁ ଯେମିତିକି କେଲଭିନ୍, ସେଲସିୟସ୍, ଫାରେନହାଇଟ୍, ଏସବୁ ଆମେ ଜାଣିଛେ। ଏସବୁ କ'ଣ ଗୋଟେ ଗୋଟେ unit for measurement of temperature। ବୁଝିଲା? ଏସବୁ ଏମିତି ଅଲଗା ଅଲଗା ଆସିବ କ'ଣ, ଅଲଗା ଅଲଗା ମେଜରମେଣ୍ଟ ପାଇଁ, ଅଲଗା ଅଲଗା ଫିଜିକାଲ କ୍ୱାଣ୍ଟିଟିର ମାପ ପାଇଁ ଆମେ ଅଲଗା ଅଲଗା ଏକକ ବ୍ୟବହାର କରିବା। ବୁଝିଲା? ତ ମେଜରମେଣ୍ଟ ମୁଁ ଯଦି କହିବି ସର୍ଟକଟ୍ରେ, ଆମେ ଯଦି ପୁରା କ୍ରିସ୍ପ ହିସାବରେ ବୁଝିବା, ତ ଆମେ ଗୋଟେ ଜିନିଷକୁ କେମିତି ମାପିପାରିବା, ଆମେ ଗୋଟେ ଜିନିଷକୁ ମେଜରମେଣ୍ଟ କେମିତି କରିପାରିବା ବା ମାପି କେମିତି ପାରିବା? ଗୋଟେ ନ୍ୟୁମେରିକାଲ ଭ୍ୟାଲ୍ୟୁ ଥିବ, ଆଉ ଯଦି ମୁଁ ୟୁନିଟକୁ ଏକ୍ସ ନେବି, ତାହେଲେ ଗୋଟେ numerical value into with respect to that କେଉଁ ଟାଇପ୍ର ମେଜରମେଣ୍ଟ ହେଉଛି, ସେଇ ହିସାବରେ ତାର ପର୍ଟିକୁଲାର ୟୁନିଟ୍। ବୁଝା ପଡ଼ିଲା? ଯେମିତିକି ମୁଁ କହିବି, ଏବେ ତମକୁ କହିବି ଯେ 20 କିଲୋଗ୍ରାମ ଚାଉଳ ହେଲା, ତ 20 କେଜି ଆମେ ଲେଖୁଛେ, ହଁ କି ନାହିଁ? 20 କେଜି ଆମେ ଲେଖୁଛେ। ତ ଏଇଠି 20ଟା କ'ଣ? 20ଟା ଗୋଟେ ନମ୍ବର ନା? 20 ଗୋଟେ ନମ୍ବର, 20 ଗୋଟେ ନମ୍ବର। ତ 20 କ'ଣ ହେଲା? ଗୋଟେ ନ୍ୟୁମେରିକାଲ ଭ୍ୟାଲ୍ୟୁ ହେଲା। ମାପିବା ପାଇଁ ଆମକୁ 20 କିଲୋଗ୍ରାମ ମାନେ ଆମେ ବୁଝିଗଲେ ଯେ ଏ ଚାଉଳର ମେଜରମେଣ୍ଟ ହେଲା 20 କିଲୋଗ୍ରାମ। ତ ଏଇଠି 20ଟା କ'ଣ ହେଲା? ନ୍ୟୁମେରିକାଲ ଭ୍ୟାଲ୍ୟୁ ବା ନମ୍ବର। ଆଉ ୱେଟ୍କୁ ମାପିବା ପାଇଁ, ଏଇଟା ଓଜନ ମାପୁଛେ, ତ ଓଜନକୁ ମାପିବା ପାଇଁ ଗୋଟେ ପର୍ଟିକୁଲାର ତାର ଗୋଟେ ୟୁନିଟ୍ ଥିବା ଦରକାର, ସ୍ପେସିଫିକ୍ ୟୁନିଟ୍। ତ ସେଇ ୟୁନିଟ୍ଟା କ'ଣ ନା କିଲୋଗ୍ରାମ। ତ କିଲୋଗ୍ରାମ ଗୋଟେ ୟୁନିଟ୍ ହେଇଗଲା ନା ଏକ୍ସ। ବୁଝା ପଡ଼ିଲା? ସିମିଲାରଲି ମୁଁ କହିବି ଆମେ 100 କିଲୋମିଟର ହେଲା। 100 କିଲୋମିଟର ଯଦି କହିବି, ଏଇଠି ଆମର ଏଇଟା ଗୋଟେ ମାପ କାହାର? ଦୂରତାର। ମୁଁ 100 କିଲୋମିଟର ଡିଷ୍ଟାନ୍ସ ଆଜି ମୁଭ୍ କଲି ବା 100 କିଲୋମିଟର ଡିଷ୍ଟାନ୍ସ ମୁଁ ଆଜି ଗଲି। ତ ସେଇଠି ମୁଁ କହିବି କ'ଣ, ଏଇଠି ଆମର ମେଜରମେଣ୍ଟ ପାଇଁ କ'ଣ କ'ଣ ଇନକ୍ଲୁଡେଡ଼ ଅଛି ଦେଖ। 100 ହେଲା କ'ଣ ଗୋଟେ ନମ୍ବର, ଆଉ କିଲୋମିଟର କ'ଣ? ଦୂରତାର ମାପକାଠି ବା ଦୂରତାର ଏକକ। ତ ଆକୁ ଆମେ କହିପାରିବା ୟୁନିଟ୍, ହଁ କି ନାହିଁ? ତ ଗୋଟେ ମୁଁ ଇନସର୍ଟ ଯଦି ଆମେ ଭାବିବା, ଇନସର୍ଟ ଯଦି ଆମେ ପୁରା କନକ୍ଲୁଜନକୁ ଯିବା, ଗୋଟେ ଜିନିଷକୁ ମାପିବା ପାଇଁ, ଗୋଟେ ଫିଜିକାଲ କ୍ୱାଣ୍ଟିଟିକୁ ମାପିବା ପାଇଁ ଆମକୁ ଗୋଟେ ନ୍ୟୁମେରିକାଲ ଭ୍ୟାଲ୍ୟୁ ଦରକାର, ତା ସାଙ୍ଗରେ ତା ଏରିଆ ସ୍ପେସିଫିକାଲି ଆକ୍ୱାୟାର କରୁଥିବା ଗୋଟେ ୟୁନିଟ୍ ବା ଏକକ ଦରକାର। ବୁଝା ପଡ଼ିଲା? ମେଜରମେଣ୍ଟସ୍ I think ସମସ୍ତଙ୍କୁ କ୍ଲିୟର ହେଇଯାଇଥିବ। ତ ଏମିତି ହିଁ ଆମେ ମାପିପାରିବା କ'ଣ କ'ଣ? ଯେମିତିକି ମୁଁ କହିଲି ଡିଷ୍ଟାନ୍ସ, ସମୟ ମାପିପାରିବା, ଟାଇମ୍ ବି ମାପିପାରିବା। ଟାଇମ୍ ବି ସେକେଣ୍ଡ, ମିଲି ସେକେଣ୍ଡ, ଆୱାର, ଏମିତି ଆମର ଏମିତି ସବୁ ଚାଲିବ। ସିମିଲାରଲି ଆମର ସ୍ପିଡ୍ ଆସିବ। ସ୍ପିଡ୍ର ମଧ୍ୟ ଯେମିତି ଆମେ କହିଲେ ସ୍ପିଡ୍ ହିସାବରେ ୟୁନିଟ୍ ତାର ଅଲଗା ଆସିବ। ସେମିତି ୱେଟ୍ କଥା କହିଲେ, ୱେଟ୍ ତ ଆମେ ଜଷ୍ଟ ଡିସ୍କସ୍ କଲେ, ୱେଟ୍ ବି ସେମିତି ଅଲଗା ୟୁନିଟ୍ ଆଉ ତା ସାଙ୍ଗରେ ନ୍ୟୁମେରିକାଲ ଭ୍ୟାଲ୍ୟୁ ଥିବ। ସେମିତି ଟେମ୍ପରେଚର କେଲଭିନରେ ଆସିପାରେ, ଫାରେନହାଇଟ୍ ଆସିପାରେ, ତା ସାଙ୍ଗରେ ସେଲସିୟସରେ ଆସିପାରେ। ତ ଏସବୁ କ'ଣ ନା ଟେମ୍ପରେଚରର ୟୁନିଟ୍, ଟେମ୍ପରେଚରର ଏକକ। ଟେମ୍ପରେଚରକୁ ଗୋଟେ ନମ୍ବର ଥିବ, ତା ସାଙ୍ଗରେ ଗୋଟେ ୟୁନିଟ୍, ଫାରେନହାଇଟ୍ ଥାଉ, ସେଲସିୟସ ଥାଉ, କେଲଭିନ୍ ଥାଉ, ଯାହା ଗିଭେନ୍ ଥିବ ସେ ଅନୁସାରେ ସେଇଟା ତାର ୟୁନିଟ୍ ହେଲା। ବୁଝିଲା?
I think measurement ସମସ୍ତଙ୍କୁ କ୍ଲିୟର ଥିବ। ତାପରେ ଆମେ ଯିବା ୟୁନିଟ୍କୁ। ଦେଖ, ୟୁନିଟ୍ କ'ଣ କହୁଛି? This is a constant magnitude. This is unit is a constant magnitude which is used to measure the magnitudes of other quantities of same nature. ବୁଝା ପଡ଼ିଲା? ମାନେ ୟୁନିଟ୍ ଯେମିତି ମୁଁ ତମକୁ ଏବେ କହିଲି, ମୁଁ କହିବି ଓଜନ ମାପିବା, ମୁଁ ୱେଟ୍ ମାପିବି। ତ ୱେଟ୍ ମାପିବା ପାଇଁ ଆମେ କ'ଣ ଗୋଟେ ୟୁନିଟ୍ ନେଲେ? ଆମେ କିଲୋଗ୍ରାମ ନେଲେ, ଗ୍ରାମ ନେଲେ, ତା ସାଙ୍ଗରେ ଆଉ କ'ଣ ନେଲେ? ଆଉ ଆମେ ମିଲିଗ୍ରାମ ନେଲେ, ଏମିତି ସବୁ ତମର ଆସିବ। କ୍ୱିଣ୍ଟାଲ ନେଲେ, ଟନ୍ ନେଲେ, ଏମିତି ସବୁ ଆସିଲା କ'ଣ ତମର ୱେଟ୍ର ୟୁନିଟ୍ସ। ତ ଏସବୁ କ'ଣ ହେଲା? ଗୋଟେ ଗୋଟେ ଫିକ୍ସଡ ଭ୍ୟାଲ୍ୟୁ। ଆଚ୍ଛା, କିଲୋଗ୍ରାମ ମାନେ ଫିକ୍ସଡ ଭ୍ୟାଲ୍ୟୁ। ମୁଁ ଯଦି କହିବି କିଲୋଗ୍ରାମ, ତ କିଲୋଗ୍ରାମ ମାନେ ତମେ ବୁଝିଯିବ। ମୁଁ କହିବି 10 କିଲୋଗ୍ରାମ, ହଁ କି ନାହିଁ? ମୁଁ କହିବି 10 କିଲୋଗ୍ରାମ। 10 କିଲୋଗ୍ରାମ ମାନେ ତମେ କ'ଣ ବୁଝିଲ? 10 କିଲୋଗ୍ରାମ ଚାଉଳ। ତା ମାନେ ତମେ କ'ଣ ବୁଝିଲ ସେଇଠି? ନା ଏଇଠି ତାର ଓଜନ ମପା ଯାଉଛି, ଚାଉଳର ଓଜନଟା ମ୍ୟାମ୍ ମାପିକି ମୋତେ କହିଲେ, ହଁ କି ନାହିଁ? ତ ମୁଁ ଏବେ କିଲୋଗ୍ରାମ କହିଲି ମାନେ ତମେ ବୁଝିଗଲ ଏଇଟା ହେଉଛି ୱେଟ୍ର ୟୁନିଟ୍। ୱେଟ୍, ଯାହାର ଯାହାର ୱେଟ୍ ମାପିବା, ଆମେ କିଲୋଗ୍ରାମରେ ମାପିବା, ଗ୍ରାମରେ ମାପିବା, ମିଲିଗ୍ରାମରେ ମାପିବା, ବା ଯଦି କିଲୋଗ୍ରାମରେ ମାପିଛେ, କିଲୋଗ୍ରାମକୁ ଇଣ୍ଟରଲିଙ୍କ କରିବା ଗ୍ରାମ ସାଙ୍ଗରେ। ଯଦି କନଭର୍ଟ କରିବାର ଥିବ ତ ଗ୍ରାମ ହିସାବରେ କନଭର୍ଟ କରିବା ବା ମିଲିଗ୍ରାମରେ କନଭର୍ଟ କରିବା, କ୍ୱିଣ୍ଟାଲରେ କନଭର୍ଟ କରିବା। ତ ଏ ସବୁ ଗୋଟେ ଫ୍ୟାମିଲି, ୱେଟ୍ର ପୁରାପୁରି ଗୋଟେ ଫ୍ୟାମିଲି। କ'ଣ ହେଲା? ତାର ଗୋଟେ ଅଲଗା ୟୁନିଟ୍ ଥିବ। ଆଉ ସିମିଲାରଲି ଅନ୍ୟ ସବୁ ଜିନିଷମାନଙ୍କ ପାଇଁ ଯେମିତି ଆମେ ଯାହାର ବି ଓଜନ ମାପିବା, ଏଇ ସବୁ ୟୁନିଟ୍କୁ ୟୁଜ୍ କରିକି ହିଁ ମାପିବା। ଆଉ ଇଏ ଗୋଟେ କନଷ୍ଟାଣ୍ଟ ଭ୍ୟାଲ୍ୟୁ ଥିବ। କିଲୋଗ୍ରାମ ମାନେ ନୁହଁ ଯେ ତମ ପାଖରେ ଦୁଇଟା ବଟକରା ଅଛି, kilo 1 1 kilo 1 kilo ଲେଖା ହେଇଥିବ। ହେଲା? ବଟକରା ସମସ୍ତେ ଜାଣିଛ, ବଟକରା କେମିତି ଥାଏ? ଏମିତି ଥାଏ, ହଁ କି ନାହିଁ? ତ ଏଇଟା 1 କିଲୋ ଅର୍ଥ ନୁହଁ ଯେ ତମ ପାଖରେ ଯେଉଁ 10 ଗ୍ରାମର ଗୋଟେ ବଟକରା ଅଛି, ସେଇଟା ମ୍ୟାମ୍ ମୋ ପାଖରେ 10 ଗ୍ରାମର ଅଛି, ତ ସେଇଟା ମୋର ହେଇଗଲା କ'ଣ ନା 1 କିଲୋ, ମୁଁ ଭାବିଲି ମୋ ପାଇଁ ଏଇଟା 1 କିଲୋ। ନା, ସେମିତି ନଥାଏ। କିଲୋଗ୍ରାମ ଗୋଟେ ଫିକ୍ସଡ କ୍ୱାଣ୍ଟିଟି। ବୁଝା ପଡ଼ିଲା? କିଲୋଗ୍ରାମ ମାନେ ମୁଁ କହିବି ଆଳୁ କି ଆଳୁ କିଲୋଟେ, ଆଳୁ ବା ପଟାଟୋ କିଲୋଟେ, ତ ସିଏ କିଲୋଟେ ମାନେ ତାର ଗୋଟେ ଫିକ୍ସ ରେଞ୍ଜ, ଫିକ୍ସଡ ୱେଟ୍ ଅଛି। କିଲୋଗ୍ରାମ ମାନେ ଏଇଟା ଯେତିକି କିଲୋ, ଏଇଟା ଯେତିକି ଆମାଉଣ୍ଟ, ସେଇଟାର ବି ଓଜନ ସେତିକି ହେଇପାରେ। ସେପ୍ ସାଇଜ୍ରେ ଡିଫରେନ୍ସ ହେଇପାରେ, ବଟ୍ ଓଜନ ସେମ୍, ଓଜନ ସବୁବେଳେ ଫିକ୍ସ। 1 କିଲୋଗ୍ରାମ ମାନେ ଇଏ ପୁରାପୁରି ଆଗରୁ ଫିକ୍ସ ହେଇକି ରହିଯାଇଛି, ଅଲରେଡ଼ି ଫିକ୍ସଡ କ୍ୱାଣ୍ଟିଟି। ବୁଝା ପଡ଼ିଲା? ଇଏ ହେଉଛି ଅଲରେଡ଼ି ଫିକ୍ସଡ ହେଇକି ଅଛି, ଇଏ ଅଲରେଡ଼ି ମେଜର କରିକି ରଖାଯାଇଛି ଯେ ନାଇଁ, 1 କିଲୋ ଜଣେ ଯଦି କହିଲା, ତା ମାନେ ଏଇ ବଟକରାଟାରେ ହିଁ ମୁଁ ମାପିବି। ଏମିତି ନୁହଁ ଯେ 500 ଗ୍ରାମଟା ରଖିଦେବି, ଭାବିବି ଏଇଟା 1 କିଲୋ। ନା, 1 କିଲୋଗ୍ରାମ ମୁଁ ଯଦି କହିଲି, ସେଇଟା ଅଲରେଡ଼ି ଆଗରୁ ମେଜର ହେଇକି ଅଛି ଯେ 1 କିଲୋ ବୋଲି ଗୋଟେ ବଟକରା ରହିଲା। ବଟକରା ସମସ୍ତେ ଜାଣିଥିବ। ତ ସେ ବଟକରାଟାକୁ ବା ସେ ୱେଟ୍ଟାକୁ ଆମେ 1 କିଲୋ ବୋଲି ଫିକ୍ସ ରଖିଲେ। ଏମିତି ନୁହଁ ଯେ ତାକୁ ଆମେ ଚେଞ୍ଜ କରିଦେବା, ଅଲଗା ଅଲଗା ଜାଗାରେ ଅଲଗା ଅଲଗା ନେବା ସାର୍, ନା, ସେଇଟା ନୁହଁ। ସିମିଲାରଲି ମୁଁ କହିବି ଡିଷ୍ଟାନ୍ସ। ତମ ଘରଟା ଏଇଠି ଅଛି, ତମ ଘରଠୁ ତମେ କ'ଣ କରିବ? କଲେଜ ଯାଏଁ ଯାଉଛ। ଇଏ ହେଉଛି 10 କିଲୋମିଟର ଡିଷ୍ଟାନ୍ସ। ବହୁତ ଅଧିକ ହେଇଗଲା, 10 କିଲୋମିଟର ଡିଷ୍ଟାନ୍ସ ହେଲା ନା? ତ ମୁଁ କହିବି ପିଲେ, 10 କିଲୋମିଟର ତମେ ଯେଉଁ ଡିଷ୍ଟାନ୍ସଟା ଯାଉଛ, ଏଇଟା ଗୋଟେ ଫିକ୍ସଡ ୟୁନିଟ୍ ନା? ଏ ଡିଷ୍ଟାନ୍ସଟା ଗୋଟେ ଫିକ୍ସଡ କ୍ୱାଣ୍ଟିଟି। ମୁଁ ଏଇଠୁ 1 କିଲୋମିଟର, ମନେକର 1 କିଲୋମିଟର ଆମେ କହିବା, ଠିକ୍ ଅଛି? ଆମେ 10 ଭାବିବାନି, ମୁଁ ମନେକର 1 କହୁଛି। ତ 1 କିଲୋମିଟର ମାନେ ଏଇ ଡିଷ୍ଟାନ୍ସଟା ଫିକ୍ସ ନା? ମାନେ ଗୋଟେ ପର୍ଟିକୁଲାର ପଏଣ୍ଟରୁ ଗୋଟେ ପର୍ଟିକୁଲାର ପଏଣ୍ଟକୁ ମେଜର କରାହେଲା ଯେ ଏଇଟା 1 କିଲୋମିଟର। ତା ମାନେ ସେମିତି ହିଁ ଆଉ କେତେଟା 1 କିଲୋମିଟର 1 କିଲୋମିଟର ମିଶିଲେ 10 କିଲୋମିଟର ହେବ। 10ଟା 1 କିଲୋମିଟର ମିଶି ମିଶି ଯେତେବେଳେ ଆମେ ଆଡ଼୍ କରି କରି ନେବା, ଏମିତି ଆଡ଼୍ କରି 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 ନେବା, ସେ ଟୋଟାଲଟା ତମର, ଏବେ ମୁଁ ଚାରିଟା ଆଡ଼୍ କଲି ତ 4 କିଲୋମିଟର ହେଇଗଲା। ତା ମାନେ କ'ଣ? ଏଇଠି ଆମର 1 କିଲୋମିଟରଟା ଫିକ୍ସ ଅଛି। ବୁଝିଲା? ଏ କିଲୋମିଟର ଗୋଟେ ୟୁନିଟ୍। ଏ କିଲୋମିଟର ସାଙ୍ଗରେ ଯେବେ ନ୍ୟୁମେରିକାଲ ଭ୍ୟାଲ୍ୟୁ ଗୋଟେ ଫିକ୍ସ ହେଉଛି, 1 କିଲୋମିଟର ମାନେ ଏଇଟା ଗୋଟେ ଫିକ୍ସଡ ରେଞ୍ଜ, ନିର୍ଦ୍ଦିଷ୍ଟ, ଆକୁ ଆମେ ଚେଞ୍ଜ କରିପାରିବା ନାହିଁ, ଫିକ୍ସଡ ରେଞ୍ଜ। ଇଏ ବି ଫିକ୍ସ ହେଇକି ଆଗରୁ ମେଜର କରିକି ରଖାହେଇଛି ଯେ 1 କିଲୋମିଟର ମାନେ ଏଇଠୁ ଏତିକି ଏତିକି ରେଞ୍ଜକୁ ଆମେ 1 କିଲୋମିଟର କହିବା। ସିମିଲାରଲି 1 ମିଟର ମୁଁ ଯଦି କହିବି, ତ 1 ମିଟର କେମିତି ହେବ ପିଲେ? ଆକୁ ଆମେ କ'ଣ କରିବା? ଆମେ ଜାଣିଛେ, ଆଗରୁ ସ୍କୁଲରେ ବି ପଢ଼ିଛେ, 1 kilometer is equal to 1000, 1000 meter, ହଁ କି ନାହିଁ? 1 କିଲୋମିଟର, ଏ ଦେଖ, ଏଇଟା ଗୋଟେ ୟୁନିଟ୍, ଏଇଟା ବି ଗୋଟେ ୟୁନିଟ୍, ଦୁଇଟି ଯାକ କାହାର ୟୁନିଟ୍? ଡିଷ୍ଟାନ୍ସର ୟୁନିଟ୍, ହଁ କି ନାହିଁ? ଦୂରତା ମାପିବା ପାଇଁ ଏ ଦୁଇଟା ଆମେ ୟୁଜ୍ କରୁଛେ। ବଟ୍ ଆମେ ଏଠି କହିପାରିବା, ଏଇଟା ଗୋଟେ ଯେଉଁ ୟୁନିଟ୍ ହେଲା, ଏ ୟୁନିଟ୍କୁ ଆମେ ବୁଝିବା ପାଇଁ ଆଉ ଏ ୟୁନିଟ୍କୁ ବୁଝିବା ପାଇଁ ଡିଫରେନ୍ସ କ'ଣ ହେଉଛି ନା, ଗୋଟେ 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 ମିଟର ହେଇକି ଏମିତି ଟୋଟାଲ 1000ଟା ମିଟର। ମିଟର ବି ଗୋଟେ ଫିକ୍ସଡ ଭ୍ୟାଲ୍ୟୁ। ଆଗରୁ ମିଟର ବୋଲି ଗୋଟେ ମେଜର କରିକି ରଖା ହେଇଯାଇଛି, 1 ମିଟର ଏତିକି। ତ ସେମିତି 1000ଟା ମିଟର ମିଶିଲେ କ'ଣ ହବ ନା 1 କିଲୋମିଟର ହବ। ତାମାନେ ଇଏ ବି ଫିକ୍ସ ଭ୍ୟାଲ୍ୟୁ ହେଲା ନା? 10ଟା ମୁଁ ମିଶାଇ ଦେଲି, 1 କିଲୋମିଟର ହେଇଯିବ। 10ଟା ମିଟର ମିଶାଇ ଦେଇକି ମୁଁ 1 କିଲୋମିଟର କରିଦେବି ନା? କରିପାରିବିନି, ସେଇଟା ଅସମ୍ଭବ। କାହିଁକି ନା ୟୁନିଟ୍ ସବୁବେଳେ ଫିକ୍ସ ଥାଏ। ୟୁନିଟ୍ ଗୋଟେ ମେଜରେବଲ୍ କ୍ୱାଣ୍ଟିଟିର ସବୁବେଳେ ଫିକ୍ସ ଥାଏ। ମିଟର ମାନେ ଏତିକି ହିଁ ଫିକ୍ସ ଅଛି, ଆଉ ତାଠୁ ଅଧିକ ନୁହଁ। ତାଠୁ ଅଧିକ ହେଲା ମାନେ ମିଟରରୁ ଅଧିକ ହେଇଗଲା। ସେମିତି 1000ଟା ମିଟର ମୁଁ ଯେତେବେଳେ 1000ଟା ଏମିତି ମିଟର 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 କରିକି ଆଡ଼୍ କରି କରି ନେଲି, 1 meter, 1 meter, 1 meter, ଏମିତି 1000 ଥର ମୁଁ ଆଡ଼୍ କଲି, ସେ ଟୋଟାଲଟା ମିଶିଲେ 1 କିଲୋମିଟର ହେବ। ତାମାନେ ଇଏ ବି ଗୋଟେ ଫିକ୍ସଡ କ୍ୱାଣ୍ଟିଟି ଆଉ ଇଏ ବି ଗୋଟେ ଫିକ୍ସଡ କ୍ୱାଣ୍ଟିଟି, ଫିକ୍ସଡ ୟୁନିଟ୍। ବୁଝା ପଡ଼ିଲା? ସେମିତି 1 କିଲୋଗ୍ରାମରେ ଆମେ କହିପାରିବା 1 କିଲୋଗ୍ରାମ ମାନେ 1000 ଗ୍ରାମ, ହଁ କି ନାହିଁ? ଆମେ ଜାଣିଛେ ଏଇଟା ଗ୍ରାମ ବି ତ ଗୋଟେ ୟୁନିଟ୍ ହିଁ ନା, ୱେଟ୍ର ଗୋଟେ ୟୁନିଟ୍ ଗ୍ରାମ। ତ ଆମେ ଏଠି କହିପାରିବା 1 ଗ୍ରାମ, ଏମିତି 1 ଗ୍ରାମର ଗୋଟେ ଯଦି ଆମ ପାଖରେ ବଟକରା ଅଛି, ଆମ ପାଖରେ ଯଦି 1 ଗ୍ରାମର ଏମିତି ବଟକରାଟେ ଅଛି, ଏମିତିକାର ଏମିତି ମିଶେଇ ମିଶେଇ ତମେ ଟୋଟାଲ ଗୋଟେ ପଳାରେ ନିକିତି ଯେଉଁ ଆମେ କହୁଛେ, ଏଥିରେ ଆମେ ଏମିତି 1000ଟା ଯେତେବେଳେ ରଖିବା, ଯେତେବେଳେ 1 ଗ୍ରାମ 1 ଗ୍ରାମ କରି କରି ଏମିତି 1000ଟା ରଖିଲେ ହେଲା, ଯେତେବେଳେ 1000ଟା ରଖିବା, ସେ ଟୋଟାଲର ୱେଟ୍ ଏପଟ ସାଇଡ଼ରେ ଯଦି ମୁଁ ଗୋଟେ 1 କିଲୋର ୱେଟ୍ ରଖିବି, ବଟକରାଟେ ରଖିଦେଲି, ତା ସାଙ୍ଗରେ କ'ଣ ହବ? ଇକ୍ୱାଲ ହେଇଯିବ, ବାଲାନ୍ସ ହେଇଯିବ। ବୁଝା ପଡ଼ିଲା? ଏ ଦୁଇଟି ଯାକ ଇକ୍ୱାଲ ହେବେ। କନସେପ୍ଟ କ୍ଲିୟର ଅଛି ତ? ୟୁନିଟ୍ ଆମର ସ୍ପେସିଫିକାଲି ଗୋଟେ ପର୍ଟିକୁଲାର ଫିଜିକାଲ କ୍ୱାଣ୍ଟିଟି ପାଇଁ ପର୍ଟିକୁଲାର ୟୁନିଟ୍ ଥାଏ ଆଉ ତାର ଫ୍ୟାମିଲି ଥାଏ ଯେ ଆଗକୁ ଆମେ ଦେଖିବା ସେ ଫ୍ୟାମିଲି କ'ଣ, ଯେମିତିକି CGS unit, SI unit, ସେଗୁଡ଼ା ସବୁ ଆଗକୁ ଆମେ ଦେଖିବା। ବଟ୍ ଏବେ ଏତିକି ବୁଝ, ୟୁନିଟ୍ ମାନେ ଆମେ କହିପାରିବା ଗୋଟେ କନଷ୍ଟାଣ୍ଟ ମ୍ୟାଗ୍ନିଟ୍ୟୁଡ୍, ତାକୁ ଆମେ ଚେଞ୍ଜ କରିପାରିବା ନାହିଁ। ସିଏ ସବୁବେଳ ପାଇଁ ଗୋଟେ ଫିକ୍ସଡ ଭ୍ୟାଲ୍ୟୁ, ସିଏ ଅଲରେଡ଼ି ମେଜର ହେଇକି ଫିକ୍ସ କରିକି ରଖାହେଇଛି। କାରଣ ଆମେ ତ ଯେମିତିକି ମୁଁ ତୁମକୁ କହିବି, ତମେ ଫର ଏକ୍ଜାମ୍ପଲ୍ କହିଲ, ତମେ ଦି ସାଙ୍ଗ ଗୋଟେ ଘର ମାନେ ପଡ଼ିଶା ଘର ହେଇକି ଅଛ, ପାଖାପାଖି ଲାଗିକି ଘର ଅଛି। ଇଏ ଗୋଟେ ଘର, ଇଏ ସେକେଣ୍ଡ ଘର। ଏ ଦି ଜଣଙ୍କ କଲେଜ ଡିଷ୍ଟାନ୍ସ ହେଉଛି, ଏ ଯେଉଁ 0.1 ବୟ ଇଏ ଯିଏ ଅଛି, ଏ ପିଲାଟା, ଫାର୍ଷ୍ଟ ପିଲାଟା କହିଲା ନାଇଁ ଆମର ହେଉଛି 10 କିଲୋମିଟର। ଇଏ କହିଲା ନାଇଁ ଆମର ହେଉଛି 100 kilometer distance. College same, distance same, but ଏମିତି ଅଲଗା ହେଇପାରିବ କି ଡିଷ୍ଟାନ୍ସଟା? ଆମେ ଜାଣିଛେ ଡିଷ୍ଟାନ୍ସ ଗୋଟେ ଫିକ୍ସଡ ଭ୍ୟାଲ୍ୟୁ, ତାର ଗୋଟେ ଫିକ୍ସଡ ୟୁନିଟ୍ ଥାଏ, ହଁ କି ନାହିଁ? ଯେମିତିକି କିଲୋମିଟର, ମିଟର। ତ ଏଇଠି ଦି ଜଣ ଯାକ ଯଦି ସେମ୍ ପଏଣ୍ଟରୁ ବାହାରୁଛନ୍ତି, ତାହେଲେ ଆମେ କହିପାରିବା ଏ ଦୁଇଟି ଯାକ ପାଇଁ, ଦି ଜଣ ଯାକ ପାଇଁ ଅଲଗା ଅଲଗା ଡିଷ୍ଟାନ୍ସ ହେବ ବୋଲି? ନା। କାହିଁକି ନା ୟୁନିଟ୍ ଗୋଟେ ଫିକ୍ସଡ ମ୍ୟାଗ୍ନିଟ୍ୟୁଡ୍ ଥାଏ, ୟୁନିଟ୍ର ଗୋଟେ ଫିକ୍ସଡ ମ୍ୟାଗ୍ନିଟ୍ୟୁଡ୍ ଥାଏ। 1 କିଲୋମିଟର ମାନେ ମୁଁ ଯଦି କହିବି ଏତିକି 1 କିଲୋମିଟର, ତାହେଲେ ସେଇ ହିସାବରେ 1, 2, 3, 4, 5, 6, 7, 8, 9, 10। ତ ଟୋଟାଲ ଯଦି 10 କିଲୋମିଟର ଡିଷ୍ଟାନ୍ସ ହେଉଛି, ତାମାନେ ଏଇଟା ଆମର ଫିକ୍ସ ସମସ୍ତଙ୍କ ପାଇଁ, ବୟ ୱାନ୍ ପାଇଁ ଆଉ ବୟ ଟୁ ପାଇଁ ମଧ୍ୟ। ବୁଝା ପଡ଼ିଲା ତ? ଏଇଟା 100 କିଲୋମିଟର ହେଇପାରିବନି କେବେ ବି, କାହିଁକି ନା କିଲୋମିଟର କିଲୋମିଟର ହେଇକି 10 କିଲୋମିଟର ଆମେ ଯାଇପାରୁଛେ କଲେଜ ଯାଏଁ, କଲେଜରେ ପହଞ୍ଚି ଯାଉଛେ ଆମେ। ତାମାନେ ସିଏ ଆମର ପାଇଁ ଫିକ୍ସ ହେଇଗଲା, କିଲୋମିଟର ଅଲରେଡ଼ି ଫିକ୍ସ ହେଇକି ଅଛି। ନା ତମେ ମାପିଦେବ ଯେ ନାଇଁ ନାଇଁ ମ୍ୟାମ୍, ଆପଣ ଏମିତି କହିଲେ, ମୁଁ କ'ଣ କରିବି, ଏତିକି କିଲୋମିଟର ନେଇଯିବି। ଏଇ ଯେଉଁ ଦୁଇଟା ଅଲରେଡ଼ି ଥିଲା କିଲୋମିଟର କିଲୋମିଟର, ମୁଁ ସେ 2 କିଲୋମିଟରକୁ 1 କିଲୋମିଟର ନେବି ନା, ସେମିତି ହେଇପାରିବ ନାହିଁ। କିଲୋମିଟର ମାନେ fixed quantity, kilogram fixed quantity. ସେମିତି ଟେମ୍ପରେଚର ମୁଁ ଯଦି କହିବି, କେଲଭିନ୍ ଗୋଟେ ସ୍କେଲ୍ ଅଛି, ଟେମ୍ପରେଚର ସ୍କେଲ୍, ସିଏ ବି ଗୋଟେ ଫିକ୍ସଡ କ୍ୱାଣ୍ଟିଟି। ସେଲସିୟସ୍ ସିଏ ବି ଗୋଟେ ଫିକ୍ସଡ କ୍ୱାଣ୍ଟିଟି। ସେମିତି ଫାରେନହାଇଟ୍ ସିଏ ବି ଗୋଟେ ଫିକ୍ସଡ କ୍ୱାଣ୍ଟିଟି। ବୁଝା ପଡ଼ିଲା? ସେମିତି ଫୋର୍ସର ଯେତେବେଳେ ଆମେ ଆପ୍ଲାଏ କରିବା, ଫୋର୍ସ ବି ଆମର କ'ଣ ହେବ? ନ୍ୟୁଟନରେ ଆମର ମେଜର କରୁଛେ, ଆମେ ଜାଣିଛେ, ତ ନ୍ୟୁଟନ ବି ଗୋଟେ ଫିକ୍ସଡ କ୍ୱାଣ୍ଟିଟି। କ୍ଲିୟର ହେଲା ତ? ୟୁନିଟ୍ ଆମେ ଏଠି ବୁଝିଗଲେ, 1 କିଲୋମିଟର ଆମର ହେବ 1000 ମିଟର, ଏମିତି ଚାଲିଲା। ତ କ୍ୟାରେକ୍ଟରିଷ୍ଟିକ୍ କ'ଣ? ଆଚ୍ଛା, ଏବେ ଆମେ ଏ ସବୁରୁ ଟିକେ ଟିକେ ଆଇଡ଼ିଆ ତମର ହେଇଯାଇଥିବ ଯେ ୟୁନିଟ୍ କ'ଣ ଆଉ ୟୁନିଟ୍କୁ ଆମେ କେମିତି ମାପିବା, ତା ସାଙ୍ଗରେ ୟୁନିଟ୍ ମାପିବା ପାଇଁ କ'ଣ କ'ଣ ରୁଲ୍ ଦରକାର ହେଲା। ତ କ୍ୟାରେକ୍ଟରିଷ୍ଟିକ୍ ବା ତାର ପ୍ରପର୍ଟି ଚାଲ ଆମେ ଦେଖିବା, ଗୋଟେ ଗୋଟେ ପଏଣ୍ଟ କରିକି ଆମେ ବୁଝି ବୁଝି ଯିବା। ଫାର୍ଷ୍ଟ ପଏଣ୍ଟ କ'ଣ କହୁଛି ଦେଖ ପିଲେ, କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ୟୁନିଟ୍ କ'ଣ କହୁଛି? Unit should be easily available.
ମାନେ ଇଜିଲି ଆମକୁ ମିଳୁଥିବାକୁ ପଡ଼ିବ। ମାନେ ଯେମିତିକି ମୁଁ କହିବି, ଏମିତି ନୁହଁ ଯେ ମୁଁ କହିବି 1 କିଲୋଗ୍ରାମର ଆମେ ଏକ୍ଜାମ୍ପଲ୍ ନେବା ପିଲେ, ଆମେ ସେ ଗୋଟେ ଏକ୍ଜାମ୍ପଲରେ ଷ୍ଟିକ୍ ହେଇକି ରହିବା। 1 କିଲୋଗ୍ରାମ ମାନେ ତମକୁ ଯୋଉଠି ବି ତମେ ଖୋଜିଲେ ବି 1 କିଲୋଗ୍ରାମର ବଟକରା ମିଳିଯାଉଥିବ, ବା 1 କିଲୋର ଗୋଟେ ଏମିତି ମେଜରମେଣ୍ଟ ଅଛି, ଫିକ୍ସ ଭ୍ୟାଲ୍ୟୁ ଅଛି, ତାକୁ ତମେ ଯୋଉଠି ବି ଖୋଜିଲେ ବି 1 କିଲୋ ମାପିବା ପାଇଁ ମିଳିଯିବ। ଏମିତି ନୁହଁ ଯେ 1 କିଲୋ ମାପିବା ପାଇଁ ଆମକୁ ଦିଲ୍ଲୀ ଯିବାକୁ ପଡ଼ିବ ନା, ଦିଲ୍ଲୀରେ ହିଁ ମେଜରମେଣ୍ଟ ପାଇଁ ସ୍କେଲ୍ ଅଛି ବା ଓଜନଟା ପାଇଁ ମାପିବା ପାଇଁ ସେ ଯେଉଁ ରେଞ୍ଜଟା ଅଛି, ଆମେ ଦିଲ୍ଲୀ ଯାଇକି ଆମେ ପୁଣି ମେଜର କରିକି ଆସିବା 1 କିଲୋଗ୍ରାମ ନା। ତା ସେଇଟା ଏ କ୍ୱାଣ୍ଟିଟି, ଏ ୟୁନିଟ୍ଟା ଇଜିଲି ବି ଆଭେଲେବଲ୍ ହେଉଥିବାକୁ ପଡ଼ିବ। ତମକୁ ଯୋଉଠି ବି ଖୋଜିଲେ ତମକୁ ମିଳୁଥିବାକୁ ପଡ଼ିବ। ନହେଲେ ମେଜର କେମିତି କରିବ? ଗୋଟେ କ୍ୱାଣ୍ଟିଟିକୁ କେମିତି ମେଜର କରିବ? ବୁଝା ପଡ଼ିଲା? ନେକ୍ସଟ ଆସିଲା କ'ଣ? Unit should be convenient to all. Convenient to all ମାନେ ସମସ୍ତଙ୍କୁ ଠିକ୍ ବୁଝୁଥିବା ଦରକାର। 1 କିଲୋ ମାନେ 1 କିଲୋ। ତା ଅର୍ଥ ନୁହଁ ଯେ 1 କିଲୋ ମାନେ ମୁଁ 10 କିଲୋ ସାଙ୍ଗରେ ଇକ୍ୱାଲ୍ କରିଦେବି। ନା, ସେଇଟା ହେଇପାରିବ ନାହିଁ। ଗୋଟେ ବସ୍ତାରେ ଯଦି 1 କିଲୋ ଚାଉଳ ଅଛି, ତା ମାନେ 1 କିଲୋ, ଏଇଠି 1 କିଲୋ ଅଛି ଫାର୍ଷ୍ଟ ବସ୍ତାରେ। ସେକେଣ୍ଡ ବସ୍ତାରେ ମନେକର 5 କିଲୋଗ୍ରାମର ଚାଉଳ ଅଛି। ମୁଁ କହିବି ନାଇଁ, ଦୁଇଟି ଯାକ ଏକା। ଏକା କେବେ ହବ କି? ନା। ତ ଜଣକୁ ବୁଝିବା ପାଇଁ ମୁଁ ଯଦି କହିଦେଲି ତମକୁ ଯେ ନାଇଁ ନାଇଁ, ଏଇଠି 1 କିଲୋ ଅଛି, ସେଇଠି 5 କିଲୋଗ୍ରାମ ଅଛି, ତା ମାନେ ତମେ ଏଇଠି ଇଜିଲି ବୁଝିପାରୁଛ ଯେ ନାଇଁ, ମ୍ୟାମ୍ ଯାହା କହିଲେ ତା ଅର୍ଥ ଏଇଠି ଅଧିକ, ଏଇଠି କମ୍ ଅଛି, ଏଇଠି ଅଧିକ ଅଛି। ତମକୁ ବେଶୀ ବେସିକ୍ ଆଇଡ଼ିଆ ମିଳିଗଲା ଯେ ୟୁନିଟ୍ କ'ଣ। ୟୁନିଟ୍କୁ ଦେଖିକି ଆଉ ନ୍ୟୁମେରିକାଲ ଭ୍ୟାଲ୍ୟୁ, ଟୋଟାଲ ମେଜରମେଣ୍ଟ ତମେ ଜାଣିପାରିଲ ଯେ ନାଇଁ, ଏଇଟାରେ ଏତିକି ଆମାଉଣ୍ଟ ଅଛି, ସେଇଟାରେ ତାଠୁ ଟିକେ ସେକେଣ୍ଡ ବସ୍ତାରେ ଅଧିକ ଆମାଉଣ୍ଟର ଚାଉଳ ଅଛି। ବୁଝା ପଡ଼ିଲା? ତ ଏଇଟା କନଭିନିଏଣ୍ଟ ହେଲା। ତା ସାଙ୍ଗରେ କ'ଣ ହେଲା? Its unit should be acceptable to all. Acceptable ମାନେ ସମସ୍ତେ ଗୋଟେ କନଷ୍ଟାଣ୍ଟ ଭ୍ୟାଲ୍ୟୁକୁ ମାନୁଥିବାକୁ ପଡ଼ିବ, ଗ୍ରହଣ କରୁଥିବାକୁ ପଡ଼ିବ। ଯେମିତିକି ମୁଁ କହିବି, ତମ ଘର ପାଖରେ ଯେଉଁ ଦୋକାନ ଅଛି, ସେଇଠି 1 କିଲୋଗ୍ରାମରେ ମନେକର କ'ଣ ହେଲା ନା ଏତିକି ଏତିକି ଚାଉଳ ଆସିଲା ହେଲା, ସେମ୍ ବସ୍ତାରେ ହାଫ୍ ଭର୍ତ୍ତି ହେଲା। ତମେ ଯେବେ ମାର୍କେଟକୁ ଗଲ, ମାର୍କେଟରେ ଆଉ ଗୋଟେ ସୁପର ମାର୍କେଟ ଯେଉଁ ଥାଏ, ସୁପର ମାର୍କେଟକୁ ମନେକର ଗଲ, ସେଇଠି 1 କିଲୋଗ୍ରାମ ଯେବେ ଚାଉଳ ମାଗିଲ, ସେମ୍ ବସ୍ତାରେ ଏତିକି ହେଲା। ଏଇଟା କେବେ ସମ୍ଭବ କି? ୟାର 50% ହେଉଛି, ଏଇ ବସ୍ତାରେ ହେଉଛି, ଏଇଟା କେବେ ସମ୍ଭବ କି? ନା। ତା ମାନେ 1 କିଲୋଗ୍ରାମ ମାନେ ଏଇଟା ସବୁବେଳେ ପାଇଁ ଫିକ୍ସ ରହିଲା, ଆଉ ଏଇ ବସ୍ତାରେ ଯେତିକି ହେବା କଥା, ସୁପର ମାର୍କେଟରେ ଯାଇକି ଦେଖିଲା ବେଳକୁ ମଧ୍ୟ ସେତିକି ହିଁ ହେଲା। ତା ମାନେ କିଲୋଗ୍ରାମ ସବୁ ଗୋଟେ ୟୁନିଟ୍। ୟୁନିଟ୍ର ମେଜରମେଣ୍ଟ ଯଦି ଆମେ କରିବା, ମୁଁ ଏଇଠି ଯଦି 1 କିଲୋଗ୍ରାମ ମାପିଲି, ଅନ୍ୟ ଜାଗାରେ ବି ସେଇଟାକୁ କିଲୋଗ୍ରାମରେ ହିଁ ମାପିପାରିବି। ବା ଯଦି ଗ୍ରାମରେ ମାପିଲି, ତାହେଲେ ଅଦର କେଉଁ ଏରିଆକୁ ଗଲେ ମଧ୍ୟ ସେଇଠି ବି ଗ୍ରାମରେ ମାପିପାରିବି। ମାନେ ଟୋଟାଲ ଇଣ୍ଡିଆଟି ସାରା ମୁଁ ଯୋଉଠି ବି ଯାଏ, ଆମ ଭାରତଟି ସାରା ତମେ ଯୋଉଠି ବି ବୁଲ, ସେଇଠି ଗ୍ରାମ କହିଲେ ବା କିଲୋଗ୍ରାମ କହିଲେ ତମକୁ କ'ଣ ଗୋଟେ କନଷ୍ଟାଣ୍ଟ ଭ୍ୟାଲ୍ୟୁ ଥିବ, ସମସ୍ତେ ଆକ୍ସେପ୍ଟ କରୁଥିବେ ଯେ ନାଇଁ, 1 କିଲୋଗ୍ରାମ ମାନେ ଚାଉଳର ବସ୍ତାରେ ଏତିକି ହିଁ ଚାଉଳ ଅଛି। ବୁଝା ପଡ଼ିଲା? ଆଉ ଗୋଟେ ଏକ୍ଜାମ୍ପଲ ନିଅ, ଡିଷ୍ଟାନ୍ସ। ଯେମିତି ମୁଁ କହିବି ଡିଷ୍ଟାନ୍ସ, ମୁଁ କହିବି କ'ଣ ନା ନାଇଁ, ଆମେ ମନେକର ଭୁବନେଶ୍ୱରରୁ ପୁରୀ ଡିଷ୍ଟାନ୍ସ ମାପିବା। ମନେକର ଏଇଟା ହେଲା ଭୁବନେଶ୍ୱର, ଇଏ ହେଲା ପୁରୀ ହେଲା, ଇଏ ହେଉଛି ଡିଷ୍ଟାନ୍ସ। ଇଏ ମନେକର ୟାର ଡିଷ୍ଟାନ୍ସ ହେଉଛି 50 କିଲୋମିଟର। ଆମେ ଗୋଟେ ରାଉଣ୍ଡ ଫିଗର ନେଉଛେ, ଆପ୍ରୋକ୍ସିମେଟ୍ ଏକ୍ଜାମ୍ପଲ ନେଉଛେ। ତ ଭୁବନେଶ୍ୱରରୁ ମନେକର ପୁରୀ ଆମର କେତେ ହେଲା? 50 କିଲୋମିଟର। ତ ଏଇ ଜିନିଷଟା, ଏଇ କିଲୋମିଟର ଡିଷ୍ଟାନ୍ସଟା ମୁଁ ଯେଉଁ ବି ମନେକର କୋଲକାତାରୁ ବା ଦିଲ୍ଲୀରୁ ମଧ୍ୟ ଯିଏ ବି ଆସିଲା, ସିଏ ମନେକର ଏଇଠି ଗୋଟେ ଦେଖିଲା, ଏଇଠି କ'ଣ ଦେଖିଲା ମାଇଲ ଷ୍ଟୋନରେ ଯେ ଭୁବନେଶ୍ୱରରୁ ପୁରୀ ଯିବା ପାଇଁ 50 କିଲୋମିଟର ଡିଷ୍ଟାନ୍ସ ଲେଖା ହେଇଛି। ତା ମାନେ କିଲୋମିଟର ସିଏ ଜାଣିଦେଲା, କିଲୋମିଟର ଗୋଟେ ଫିକ୍ସଡ କ୍ୱାଣ୍ଟିଟି ଯେ ଏଇଠୁ ଏତିକି ଡିଷ୍ଟାନ୍ସ, ଏତିକି ରେଞ୍ଜକୁ ଆମେ କହିପାରିବା କିଲୋମିଟର ବୋଲି, 1 କିଲୋମିଟର। ସେଇ ହିସାବରେ ତାର ବେସିକ୍ ଆଇଡ଼ିଆ ହେଇଗଲା ଯେ ଏଇ ଗୋଟେ କିଲୋମିଟର ଡିଷ୍ଟାନ୍ସକୁ ମୁଁ ଯଦି 50 ଥର ରଖିବି, ଲମ୍ବା କରିକି 50 ଥର ରଖିଲି ବା ମଲ୍ଟିପ୍ଲାଏ କରିକି ଇମାଜିନ୍ କଲି ଯେ ଏତିକି ଡିଷ୍ଟାନ୍ସ ହେବ, ତ ସେତିକି ହିଁ ଡିଷ୍ଟାନ୍ସ ପୁରୀ ଯାଏଁ ହେବ, 50 କିଲୋମିଟର ସେତିକି ହିଁ ହେବ। ବୁଝା ପଡ଼ିଲା? ତ ଆକ୍ସେପ୍ଟ ସମସ୍ତେ କରୁଥିବାକୁ ପଡ଼ିବ ଗୋଟେ ୟୁନିଟ୍କୁ। ଏମିତି ନୁହଁ ଯେ ମୁଁ କହିଲି ନାଇଁ 50 କିଲୋମିଟର ମାନେ ଭୁବନେଶ୍ୱରରୁ ପୁରୀ ହେଲା, ତମେ କହିଦେବ ନାଇଁ ଭୁବନେଶ୍ୱରରୁ ଆଉ ଗୋଟେ କଟକ, ଭୁବନେଶ୍ୱରରୁ କଟକ ମନେକର କହିବି, ଭୁବନେଶ୍ୱରରୁ କଟକ ମଧ୍ୟ 50 କିଲୋମିଟର ହେବ। ନାଇଁ, କାରଣ ତା ରେଞ୍ଜ ଅଲଗା, ସେଇଠି ନ୍ୟୁମେରିକାଲ ଭ୍ୟାଲ୍ୟୁ ଚେଞ୍ଜ ହେଇଗଲା, ବଟ୍ ୟୁନିଟ୍ ତମେ କିଲୋମିଟର ହିଁ ନେବ। କିଲୋମିଟର ହିସାବରେ ଯଦି ଆମେ ଦେଖିବା, ତମେ ଯଦି ଆମର କିଲୋମିଟର ବଦଳରେ ଯଦି ମିଟରରେ କନଭର୍ଟ କଲ, ଆଉ କିଛି ଭ୍ୟାଲ୍ୟୁ ଆସିବ। ସେମିତି କିଲୋଗ୍ରାମରେ ଯଦି ଆମେ ୱେଟ୍ ମାପିବା, ଓଜନ ବି ସେଇ ଅନୁସାରେ ଅଲଗା ଆସିବ। ବୁଝା ପଡ଼ିଲା? ନେକ୍ସଟ ପଏଣ୍ଟ କ'ଣ କ୍ୟାରେକ୍ଟରିଷ୍ଟିକ୍ସର? ଆଉ ଗୋଟେ ପଏଣ୍ଟ ଆସିଲା, unit should be easily transportable.
ମାନେ ଟ୍ରାନ୍ସପୋର୍ଟେବଲ୍ ମାନେ ସିଏ ଆମେ ତାକୁ ଟ୍ରାନ୍ସଫର କରିପାରୁଥିବା। ଏମିତି ନୁହଁ ଯେ ତାକୁ ଦେଖ, ମୁଁ କହିବି 1 କିଲୋ ଯେଉଁ ଆମେ ଏଥିପାଇଁ ଆମେ ୱେଟ୍ଟାକୁ ନେଉଛେ, ତୁମକୁ ଇଜିଲି ବୁଝିବାକୁ ସହଜ ହେବ ଯେ କେମିତି ଗୋଟେ ଜେନେରାଲ ଆଇଡ଼ିଆ। କାରଣ ସମସ୍ତେ ଆଜି ଯାଏଁ କିଛି ନା କିଛି ୱେଟ୍ ଉଠେଇଛେ, ମାର୍କେଟକୁ ଯାଇଛେ, କିଛି ନା କିଛି ଓଜନ କରିକି ଆଣିଛେ, ତ ସମସ୍ତେ ରିଲେଟ୍ କରିପାରିବ ୱେଟ୍ ସାଙ୍ଗରେ। That's Y ମୁଁ ଟିକେ ଏକ୍ଜାମ୍ପଲରେ ଅଧିକ କିଲୋଗ୍ରାମକୁ ନେଉଛି। ଅନ୍ୟ ସବୁ ଜିନିଷ ବି ସେଇ ହିସାବରେ ହିଁ ସ୍କେଲ୍ ତାର ଗୋଟେ ଫିକ୍ସ ହେଇକି ଥାଏ। ତ ମୁଁ କହିବି ଇଜିଲି ଟ୍ରାନ୍ସପୋର୍ଟେବଲ୍, ତ ମୁଁ କହିବି 1 କିଲୋଗ୍ରାମର ଗୋଟେ ବଟକରା। ଆଚ୍ଛା, ସେ ବଟକରାଟା, ତା ଅର୍ଥ ଆମେ ଏମିତି ଗୋଟେ ୟୁନିଟ୍ ନେବା, ଏମିତି ଗୋଟେ ଫିକ୍ସଡ ୟୁନିଟ୍ ନେବା ମେଜର କରିବା ପାଇଁ, ଯେଉଁଟାକି ଟ୍ରାନ୍ସପୋର୍ଟେବଲ୍ ହେଇପାରୁଥିବ, ବଟକରାଟାକୁ ଆମେ ମୁଭ୍ କରିପାରୁଥିବା। ଆମେ ଡାଇରେକ୍ଟ କୁଇଣ୍ଟାଲ ବାଲା ବଟକରା ଆଣିପାରିବା କି? ତାକୁ ଇଜିଲି ମୁଭ୍ କରିପାରିବା କି ଏଇଠୁ ସେଇଠିକି? ଏ ଭୁବନେଶ୍ୱରରୁ ପୁରୀ ନେଇପାରିବା କି? ପୁରୀରୁ କଟକ ନେଇପାରିବା କି? ଆମକୁ ଟିକେ ପ୍ରୋବ୍ଲେମ୍ ହେବ। ତ ଆମେ ଗୋଟେ ବେସିକ୍ ୟୁନିଟ୍ ନେଉଛେ କିଲୋଗ୍ରାମ ବା ଗ୍ରାମ, ଏମିତି ଛୋଟିଆ ଛୋଟିଆ ୟୁନିଟ୍ ନେଉଛେ, ଯେଉଁଟାକୁ ଆମେ ଇଜିଲି ଟ୍ରାନ୍ସଫର କରିପାରିବା ଏ ପଏଣ୍ଟରୁ ସେ ପଏଣ୍ଟକୁ, ଯେଉଁଦ୍ୱାରା କି ଆମେ ଇଜିଲି ମେଜର କରିପାରିବା। କାରଣ ଆମେ ଜାଣିଛେ ଆ ପୂର୍ବରୁ unit acceptable to all unit, ସମସ୍ତଙ୍କୁ, ସମସ୍ତେ ୟୁନିଟ୍ ଗୋଟେ ଫିକ୍ସଡ ୟୁନିଟ୍କୁ ଗ୍ରହଣ କରୁଛନ୍ତି। ତ କିଲୋଗ୍ରାମ ମାନେ କିଲୋଗ୍ରାମ। ସେମିତି ମୁଁ କହିବି କିଲୋମିଟର। କିଲୋମିଟରକୁ ଆମେ କହିପାରିବା ବେସିକ୍ ଆଇଡ଼ିଆ ଯେ ହଁ, କିଲୋମିଟର ମାନେ ଏତିକି ଡିଷ୍ଟାନ୍ସ। ତା ମାନେ ଅନ୍ୟ ସବୁ ଜାଗାରେ ତମେ କିଲୋଗ୍ରାମ ମାନେ ଯଦି ମାପ, ଆମେ ସେଣ୍ଟିମିଟର ଯେମିତି କହିବା, ମିଟର ଯେମିତି କହିବା, ତ ସବୁଗୁଡ଼ାକୁ ଇଜିଲି ତମେ ମାପି ପାରୁଥିବ। ଆଉ ମାପିବା ପାଇଁ ଯେଉଁ ରେଞ୍ଜ ୟୁଜ୍ ହେଉଛି, ସ୍କେଲ୍ ୟୁଜ୍ ହେବ ବା ମେଜରମେଣ୍ଟ କ୍ୱାଣ୍ଟିଟି ଯେଉଁଟା ୟୁଜ୍ ହେବ ମେଜରମେଣ୍ଟ କରିବା ପାଇଁ, ସେ ସବୁ ଟେକ୍ନିକାଲ ସାଇଣ୍ଟିଫିକାଲ ଆମର ଯେଉଁ ଟେକ୍ନିକ୍ ଟୁଲ୍ ୟୁଜ୍ ହେବ, ସେ ସବୁ ଟୁଲ୍ ଆମର କ'ଣ ହେଉଥିବ, ଇଜିଲି ଆମେ ଟ୍ରାନ୍ସପୋର୍ଟେବଲ୍ କରିପାରୁଥିବା। ବୁଝା ପଡ଼ିଲା? ନେକ୍ସଟ ଆଉ ଗୋଟେ ଲାଷ୍ଟ ପଏଣ୍ଟ କ'ଣ ଆମର ଆସିଲା? ୟୁନିଟ୍ should be ପେରିସେବଲ୍, ମାନେ ନନ୍ ପେରିସେବଲ୍ ମାନେ କ'ଣ? ତା ଅର୍ଥ କ୍ଷୟ ହେଇପାରୁନଥିବ, ହେଲା, କ୍ଷୟଶୀଳ ହେଇପାରୁନଥିବ। ୟୁନିଟ୍ କେବେ ବି କ୍ଷୟ ହେଇପାରୁନଥିବ ମାନେ କ'ଣ ତମକୁ ଲାଗୁଛି? କ୍ଷୟ ହେଇପାରୁନଥିବ ମାନେ ମୁଁ ଯଦି କହିବି 1 କିଲୋଗ୍ରାମ, 1 କିଲୋଗ୍ରାମର ବଟକରାକୁ ଯଦି ମୁଁ ରଖିଲି, ସିଏ ବହୁତ ବର୍ଷ ପରେ ଯଦି ଆମେ ଦେଖିବା, 1 କିଲୋଗ୍ରାମର ଯଦି ଗୋଟେ ଫିକ୍ସଡ କ୍ୱାଣ୍ଟିଟି, ସିଏ କମି କମି 2 କିଲୋ ଆମର 50 500 ଗ୍ରାମକୁ ପଳେଇ ଆସିବନି? ବୁଝା ପଡ଼ିଲା? ତ ସିଏ ସବୁବେଳେ 500 ଗ୍ରାମ ହିଁ ଫିକ୍ସ ରହିବ। 1 କିଲୋଗ୍ରାମ ମାନେ 1 କିଲୋଗ୍ରାମ, ତାଠୁ ତ ମାନେ ଅଧିକ ହେଇପାରିବନି କି କମ୍ ହେଇପାରିବନି। ସିମିଲାରଲି ମୁଁ କହିବି 1 ମିଟର। 1 ମିଟର ମାନେ ଯଦି ଆମେ ସ୍କେଲ୍ ଧରିକି 1 ମିଟର ମାପିବା, 1 ମିଟର ମାନେ ସବୁବେଳେ 1 ମିଟର ହିଁ ରହିବ। ସେ କେବେ ବି ବଢ଼ିବନି କି କମିବନି। ସିଏ ଗୋଟେ ଫିକ୍ସଡ କ୍ୱାଣ୍ଟିଟି। ଯେମିତି ଆମେ ଆରମ୍ଭରୁ ଡିସ୍କସ୍ କରୁଛେ, this is a fixed quantity. ବୁଝା ପଡ଼ିଲା? ତାପରେ ନେକ୍ସଟ କ'ଣ ଦେଖିବା ଚାଲ। ନେକ୍ସଟ ହେଉଛି ତମର ସିଷ୍ଟମ ଅଫ୍ ୟୁନିଟ୍ସ। ଆଚ୍ଛା, ମୁଁ ଯେମିତି ତମକୁ କହିଥିଲି ୟୁନିଟ୍ସ, ମୁଁ ତମକୁ ସେତେବେଳେ କହୁଛି ଯେ କିଲୋଗ୍ରାମ, ଗ୍ରାମ, ମିଲିଗ୍ରାମ। ସିମିଲାରଲି ଆମର ମୁଁ କହିଲି ଟେମ୍ପରେଚର। ଟେମ୍ପରେଚର କ'ଣ ଆସିଲା ଆମର? ସେଲସିୟସ୍, ଫାରେନହାଇଟ୍, ତାପରେ କେଲଭିନ୍। ସିମିଲାରଲି ଡିଷ୍ଟାନ୍ସର ଆମର ମେଜରମେଣ୍ଟ କ'ଣ ଆସିଲା? ଡିଷ୍ଟାନ୍ସର ଆମର ଆସିଲା କିଲୋମିଟର, ମିଟର, ମାଇଲ। ତାପରେ ଆମର ଆସିଲା ଫୁଟ ବି ଆମେ ମାପିପାରିବା, ଫୁଟ ଯେଉଁ କହୁଛନ୍ତି, ହେଲା। ତାପରେ ଇଞ୍ଚ, ସେଣ୍ଟିମିଟର, ମିଲିମିଟର, ଏସବୁ ଜିନିଷ ଆମର କାହାର? ଏସବୁ ଜିନିଷ କ'ଣ ଗୋଟେ ଗୋଟେ ୟୁନିଟ୍ ବା ଏକକ। ଆଉ ସେ ଏକକମାନଙ୍କୁ ବୁଝିବା ପାଇଁ ଆମକୁ ଅଲଗା ଅଲଗା ସିଷ୍ଟମ୍ସ ଅଛି। ଯେମିତିକି ଫାର୍ଷ୍ଟ ସିଷ୍ଟମ୍ ଆମର କ'ଣ ନା CGS system. ଆଚ୍ଛା, CGS system ମାନେ ଆମେ କ'ଣ କହିପାରିବା? CGSକୁ ଯଦି ଆମେ ସର୍ଟକଟ୍ରେ ଦେଖ, ଏମିତି ଆମେ ଜାଣିଛେ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିସ୍ ଅଛନ୍ତି। କେତେଟା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିସ୍ ଲାଷ୍ଟ କ୍ଲାସ୍ରେ ଆମେ ଡିସ୍କସ୍ କରିଥିଲେ ନା? ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିସ୍ ସାତ ପ୍ରକାର ଆମେ ଜାଣିଛେ। ଏକ୍ଜାମ୍ପଲ୍ କ'ଣ କ'ଣ? ଯେମିତିକି ଆମର ଲେନ୍ଥ, ମାସ୍, ଟାଇମ୍, ଟେମ୍ପରେଚର, ଏମିତି ସବୁ ଆଗକୁ ଚାଲିବ, ଯେମିତିକି କରେଣ୍ଟ। ଏମିତି ସାତଟା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଆମର ଅଛି। ଏଇସବୁ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ମାନଙ୍କୁ ୟୁଜ୍ କରିକି ଆମେ ଜାଣିଛେ ଲେନ୍ଥର ବା ଡିଷ୍ଟାନ୍ସର ୟୁନିଟ୍ କ'ଣ କ'ଣ ହେଇପାରିବ। ମୁଁ କହିବି ସେଣ୍ଟିମିଟର ହେଇପାରିବ, ତାପରେ ମୁଁ କହିବି ଆମର କିଲୋମିଟର ହେଇପାରିବ, ମିଟର ହେଇପାରିବ, ଏମିତି ବହୁତ ଗୁଡ଼ିଏ ୟୁନିଟ୍ ଅଛି। ସିମିଲାରଲି ଆମର ଆସିଲା କିଏ ନା ମାସ୍। ମାସ୍ର ଆମେ ୱେଟ୍ ହିସାବରେ ଯଦି ଆମେ ନେବା, କିଲୋଗ୍ରାମ ହେଇପାରିବ, ଗ୍ରାମ ହେଇପାରିବ, ମିଲିଗ୍ରାମ ହେଇପାରିବ, ଏମିତି ଅଲଗା ପ୍ରକାର ୟୁନିଟ୍ ଆସିବ, ହଁ କି ନାହିଁ? ଆଉ ବଟ୍ ଆମକୁ ଗୋଟେ କନଫ୍ୟୁଜନ୍ ହେଉଛି ନା ଯେ ଆମେ କେଉଁ ମେଜରମେଣ୍ଟଟା ନେବା, ଆର ସେଣ୍ଟିମିଟର ନେଲେ ୟାର କିଲୋଗ୍ରାମ ନେଲେ ହେବ କି ମ୍ୟାମ୍? ତମ ମାଇଣ୍ଡରେ କ୍ୱେଶ୍ଚିନ୍ ଆସୁଥିବ, କାରଣ କିଲୋଗ୍ରାମ ଗୋଟେ ବଡ଼ କ୍ୱାଣ୍ଟିଟି ଆଉ ସେଣ୍ଟିମିଟର ଗୋଟେ ଲେନ୍ଥ ହିସାବରେ ଦେଖିବା ଛୋଟ କ୍ୱାଣ୍ଟିଟି, କିଲୋମିଟର ବଟ୍ ଲେନ୍ଥ ହିସାବରେ ଦେଖିଲେ ବଡ଼ କ୍ୱାଣ୍ଟିଟି।
ବହୁତ ବଡ଼ କ୍ୱାଣ୍ଟିଟି ହେବ। ତ ଆମେ କ'ଣ ଏମିତି ଗୋଟେ କ୍ୟାଟେଗୋରୀ କରିବା ଯାହାଦ୍ୱାରା କି ଆମକୁ ୟୁନିଟ୍ସ ବୁଝିବା ପାଇଁ, ୟୁନିଟ୍କୁ ଏକ୍ସପ୍ଲେନ୍ କରିବା ପାଇଁ, ମେଜରମେଣ୍ଟକୁ ବୁଝିବା ପାଇଁ ଆମକୁ ସହଜ ହେବ। ତ ସେଇ ହିସାବରେ ଆମର କେତେ ପ୍ରକାର କ୍ୟାଟେଗୋରୀ ଅଛି ଦେଖ, ଅଲଗା ଅଲଗା ସିଷ୍ଟମ୍ ଅଛି। 1, 2, 3, 4, 5, ପାଞ୍ଚଟା ସିଷ୍ଟମ୍ ଅଛି। ଫାର୍ଷ୍ଟ ସିଷ୍ଟମ୍ ହେଉଛି CGS system. ଆଚ୍ଛା, CGS system ଆମେ କ'ଣ କହିପାରିବା? CGS system ହେଉଛି ଆମର ସେଣ୍ଟିମିଟର, ତାପରେ ଆସିଲା ଆମର ଗ୍ରାମ, ତାପରେ ଆସିଲା ସେକେଣ୍ଡ। ହେଲା ସିଷ୍ଟମ୍। CGS ସିଷ୍ଟମରେ ଆମର କ'ଣ କ'ଣ ଇନକ୍ଲୁଡେଡ୍ ହେବ ନା, ଆମେ ଜାଣିଛେ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିର ଲେନ୍ଥ, ମାସ୍ ଆଉ ଟାଇମ୍, ଏ ତିନିଟା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିକୁ ନେଇକି ଏକ୍ସପ୍ରେସ୍ କରିବା ସିଷ୍ଟମ। ତ ଏ ତିନିଟାକୁ ନେଇକି ଆମର କ'ଣ ହେଲା ଦେଖ, ଲେନ୍ଥର ଆମେ ସେଣ୍ଟିମିଟରକୁ ନେଲେ, ମାସ୍ର ଗ୍ରାମକୁ ନେଲେ ଆଉ ଟାଇମ୍ର ସେକେଣ୍ଡକୁ ନେଲେ। CGS ସିଷ୍ଟମରେ ଏ ତିନିଟାକୁ ନେଇକି ଆମର ମେଜରମେଣ୍ଟ ହେବ। ବୁଝା ପଡ଼ିଲା? ନେକ୍ସଟ ଆସିଲା କ'ଣ ନା FPS system. FPS system ଆମର କ'ଣ ହେବ ଦେଖ ପିଲେ। FPS ସିଷ୍ଟମରେ ଆମର ଫାର୍ଷ୍ଟ ଆସିଲା ଫୁଟ, ଏଫ୍ରେ ଆମର ଆସିଲା ଫୁଟ, ତାପରେ ପିରେ ଆସିଲା ପାଉଣ୍ଡ, ଦେନ୍ ଆସିଲା ଏସ୍ରେ ଆମର ଆସିଲା ସେକେଣ୍ଡ। ହେଲା, ମୁଁ ଯେମିତି କହିଥିଲି ଯେ ଆମର ଲେନ୍ଥ କ'ଣ, ଲେନ୍ଥର ଗୋଟେ ୟୁନିଟ୍ ଫୁଟ ବି, ତାପରେ ମାସ୍ର ଗୋଟେ ୟୁନିଟ୍ ପାଉଣ୍ଡ ବି, ଆଉ କ୍ୱିଣ୍ଟାଲ, ତାପରେ ଆମର ଟନ୍, ଏଗୁଡ଼ା ସବୁ କହିଥିଲି। ତ ପାଉଣ୍ଡ ବି ଆମର ଗୋଟେ ମାସ୍ର ୟୁନିଟ୍, ତାପରେ ସେକେଣ୍ଡ ଆସିଲା ଟାଇମ୍ର ୟୁନିଟ୍। ଆଉ ଏଇ ୟୁନିଟ୍ଟା ନା FPS unit ଯେଉଁ, ସେଇଟା ଆମର ଆମେରିକାନ କଣ୍ଟ୍ରିରେ ବେଶୀ ୟୁଜ୍ ହୁଏ, ଆମର ଏଠି ଟିକେ କମ୍ ୟୁଜ୍ ହୁଏ। ଆମର ଆକ୍ଚୁଆଲି ବେଶୀ CGS, SI, MKS ଏଇ ଟାଇପ୍ର ୟୁନିଟ୍ ଆମର ୟୁଜ୍ ହୁଏ। ହେଲା, ତ foot, pound, second system clear. ଇଏ ଆମର ଗଲା କ'ଣ FPS system. ତାପରେ ଆସିଲା କିଏ? MKS system. MKS ସିଷ୍ଟମରେ କ'ଣ ଆସିବ? ଏମ୍ରେ ଆମର ମାସ୍ରେ କ'ଣ ଆସିବ? ମାସ୍ରେ ଆମର ଆସିବ, ସରି, ଲେନ୍ଥରେ ଆମର ଫାର୍ଷ୍ଟ ଆସିବ ମିଟର, ଦେନ୍ ଆସିଲା କେରେ କିଲୋଗ୍ରାମ, ଦେନ୍ ଆସିଲା ସେକେଣ୍ଡ ସିଷ୍ଟମ। ବୁଝା ପଡ଼ିଲା? ତ ଏଇଠି ଦେଖ କାହାର କ'ଣ ୟୁନିଟ୍, ମାସ୍ର ଲେନ୍ଥର ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ହିସାବରେ ମା ୟୁନିଟ୍ କ'ଣ ମିଟର, ମାସ୍ର କିଲୋଗ୍ରାମ, ଟାଇମ୍ର ସେକେଣ୍ଡ। ତ ଏଇ MKS system of ୟୁନିଟ୍ସରେ ଆମେ କୋଉଟା କୋଉଟା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିର ୟୁନିଟ୍ ହିସାବରେ ନେବା ନା ମିଟର, କିଲୋଗ୍ରାମ, ସେକେଣ୍ଡ। ବୁଝା ପଡ଼ିଲା? ନେକ୍ସଟ ଆସିଲା ଆଉ ଗୋଟେ କ୍ୱାଣ୍ଟିଟି ଯୋଉଟାକି MKSA system of units. ଏଇଠି କ'ଣ ନା ଏଇଠି MKS ର ହିସାବରେ ପିଲେ ୟୁଜ୍ ହେବ, ବଟ୍ ଗୋଟେ ଏକ୍ସଟ୍ରା ପଏଣ୍ଟ, ଏକ୍ସଟ୍ରା ଗୋଟେ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଆମର ୟୁଜ୍ ହେବ, ସେଇଟା ହେଉଛି କରେଣ୍ଟ। କରେଣ୍ଟର ୟୁନିଟ୍ ଆମେ ଜାଣିଛେ ଆମ୍ପିୟର। ତ ଇଏ ଆସିଲା ମିଟର, ଇଏ ହେଲା ମିଟର, ଦେନ୍ ଆସିଲା କିଲୋଗ୍ରାମ, ଦେନ୍ ସେକେଣ୍ଡ, ଦେନ୍ ଏ ରେ ଆମ୍ପିୟର। ଆମ୍ପିୟର କାହାର ୟୁନିଟ୍? ଆମେ ଜାଣିଛେ ଆମ୍ପିୟର ହେଉଛି ଆମର କରେଣ୍ଟର ୟୁନିଟ୍ ସିଷ୍ଟମ। ବୁଝା ପଡ଼ିଲା? ତ ଦେଖ ଏଇଟା କାହାର କ'ଣ ୟୁନିଟ୍, ଗୋଟେ ହେଲା ଲେନ୍ଥ, ମାସ୍, ଟାଇମ୍, ତାପରେ ଆସିଲା କରେଣ୍ଟ I. Current ଆଇର B unit ଆସୁଛି MKSA ସିଷ୍ଟମରେ। MKSA, MKS system of ୟୁନିଟ୍ସରେ extra ଗୋଟେ କରେଣ୍ଟର ୟୁନିଟ୍ ଆମେ ମେଜର କରୁଛେ, ଯୋଉଟାକି MKSA system. ତ ଲେନ୍ଥର ମିଟର, ମାସ୍ର କିଲୋଗ୍ରାମ, ତାପରେ ଆସିଲା ଟାଇମ୍ର ସେକେଣ୍ଡ, ତାପରେ କରେଣ୍ଟର ଆମ୍ପିୟର। ତ ଏ ଟୋଟାଲ ଚାରିଟା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିର ୟୁନିଟ୍ସ ମାନଙ୍କୁ ନେଇକି, ଚାରିଟା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିସ୍ ଯିଏକି ଆମର ଲେନ୍ଥ, ମାସ୍, ଟାଇମ୍, କରେଣ୍ଟ, ଇଏ ଏଇ ଚାରିଟାର ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିର ଏଇ ୟୁନିଟ୍ସ, ଏଇ ଚାରିଟା ୟୁନିଟ୍ସକୁ ନେଇକି ଆମେ କ'ଣ କରିପାରିବା, ଯୋଉ ଯୋଉ କ୍ୱାଣ୍ଟିଟିକୁ ୟୁଜ୍ କରିବା, ମେଜର କରିବା, ସେଇଟାକୁ ଆମେ MKSA system of units କହିବା। ବୁଝା ପଡ଼ିଲା? ନେକ୍ସଟ ଲାଷ୍ଟ ୟୁନିଟ୍ ତମର, ଲାଷ୍ଟ ସିଷ୍ଟମ ଅଫ୍ ୟୁନିଟ୍ସ କ'ଣ ଅଛି ପିଲେ? ଇଏ ହେଉଛି ତମର SI units. ଆଚ୍ଛା, ଏତେ ଗୁଡ଼ା ୟୁନିଟ୍ସ ଦେଖିଲେ ତମ ମାଇଣ୍ଡରେ ବି କନଫ୍ୟୁଜନ୍ ହେବ। ଯେମିତିକି ମୁଁ କହିଲି FPS ଆମର ଆମେରିକାନ କଣ୍ଟ୍ରିରେ ୟୁଜ୍ ହେଉଛି, CGS ଆମେ ୟୁଜ୍ କରିପାରିବା, MKS use କରିପାରିବା, MKS ତ ଆମକୁ ଦରକାର ନାହିଁ, କରେଣ୍ଟ ଏଇଠି ମେଜର କରିବା ଆବଶ୍ୟକ ନାହିଁ, ଯୋଉ ଯୋଉ କ୍ୱାଣ୍ଟିଟି ଅନୁସାରେ କରେଣ୍ଟ ୟୁଜ୍ ହେବ କି ନାହିଁ ଆମେ ଦେଖିବା। ତ ଏତେ କନଫ୍ୟୁଜନ୍ ଯୋଗୁଁ କ'ଣ ହେଲା, ଫାଇନାଲି ସବୁ ବସିଲେ, ସବୁ ପୁରା ୱାର୍ଲଡରେ ଯେତିକି ମେଜରମେଣ୍ଟ ହେଉଛି ସବୁ ମେଜରମେଣ୍ଟ ମାନଙ୍କୁ କ'ଣ କଲେ, ଏକାଠି ବସିକି ଗୋଟେ କ'ଣ କଲେ ନା ଗୋଟେ ଆଉ ଗୋଟେ କମନ୍ ୟୁନିଟ୍ ସମସ୍ତଙ୍କ ପାଇଁ ନେଇଗଲେ। ବୁଝା ପଡ଼ିଲା? ସମସ୍ତଙ୍କ ପାଇଁ କ'ଣ କମନ୍ ୟୁନିଟ୍ ନେଲେ ନା International System of Units, International System of Units। ବୁଝିଲା ତ? ଏଇ ଯୋଉ International System of Units ନିଆ ହେଲା ନା ପିଲେ, ଏଇଟାକୁ ଆମର ସବୁ ଷ୍ଟେଟ୍, ସବୁ ନେସନ୍ ପାଇଁ ଗୋଟେ କ'ଣ ହେଲା ନା କମନ୍ ୟୁନିଟ୍ସ ନିଆ ହେଇଗଲା। ସବୁ ନେସନ୍ ମାନଙ୍କ ପାଇଁ କମନ୍ ୟୁନିଟ୍ସ। ତମକୁ ଯଦି କନଭିନିଏଣ୍ଟ ହେଉଛି, ତାହେଲେ ତମେ ଅଲଗା ଅଲଗା ସିଷ୍ଟମ ୟୁନିଟ୍ସ ନେଇପାରିବ। ବଟ୍ ଯେବେ ଜଣକୁ ବୁଝିବା ପାଇଁ ଅଲଗା ଦେଶରେ ମଧ୍ୟ ତମେ ଯଦି ବୁଝିବାକୁ ଚାହୁଁଛ, କିଲୋଗ୍ରାମ ମାନେ ହଁ ତମେ ବୁଝିପାରିବ ଏସ୍ଆଇ ୟୁନିଟ୍। ତ ଏସ୍ଆଇ ୟୁନିଟ୍ ମାନେ ଯେଉଁ ଏମିତି ଗୋଟେ ଫିକ୍ସଡ କିଛିଟା ୟୁନିଟ୍ସ ଅଛି, ସେଇ ଫିକ୍ସଡ ୟୁନିଟ୍ସକୁ ନେଇକି ମେଜରମେଣ୍ଟ କରାହେବ ଆଉ ସବୁ ଇଣ୍ଟରନ୍ୟାସନାଲି ପୁରା ୱାର୍ଲଡ ସାରା ସମସ୍ତେ ସେ ମେଜରମେଣ୍ଟଟାକୁ ବୁଝିପାରିବେ। That's Y ଆ ନାଁ ହେଲା କ'ଣ? International system of units. ତ କମନ୍ ୟୁନିଟ୍ସ ଯୋଉଟା ଯୋଉଟା ଯିବ, ସେଗୁଡ଼ା ସବୁ ଏସ୍ଆଇ ୟୁନିଟ୍ସରେ ଯିବ, ଯୋଉଟାକୁ କି ଆମେ ଏସ୍ଆଇ ୟୁନିଟ୍ସ ବୋଲି ସବୁବେଳେ କହୁଛେ। ତ ତମର ବେସିକ୍ ଆଇଡ଼ିଆ ଥିବ। ଯେମିତିକି ଆମେ କହିପାରିବା, ମୁଁ ଏକ୍ଜାମ୍ପଲ୍ ଯଦି ନେବି, ତମେ ବୁଝିଯିବ ଆରାମସେ। ଆମର ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିସ୍ ଆମେ ଲାଷ୍ଟ କ୍ଲାସ୍ରେ ଡିସ୍କସ୍ କରିଥିଲେ। ପୁଣି ଥରେ ମୁଁ ରିପିଟ୍ କରୁଛି, ଯେତେ ରିପିଟ୍ କରିବ ସେତେ ବ୍ରେନ୍ରେ ସେ ଜିନିଷଟା ଫିକ୍ସ ହେବ। ତ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିସ୍ କ'ଣ କ'ଣ ପିଲେ? ଆମର ଫାର୍ଷ୍ଟରେ ଆସିଲା ଲେନ୍ଥ, ତାପରେ ଆସିଲା ମାସ୍, ତାପରେ ଆସିଲା ଟାଇମ୍, ତାପରେ ଆସିଲା ଟେମ୍ପରେଚର, ତାପରେ ଆସିଲା କରେଣ୍ଟ। ଦେନ୍ ଆସିଲା କ'ଣ? କରେଣ୍ଟ ପରେ ଆମର ଆସିଲା amount of substance, amount of substance. Then ଆସିଲା ଆମର କ'ଣ ନା ଲୁମିନିୟସ୍ ଇଣ୍ଟେନ୍ସିଟି। ଏସବୁ କ'ଣ? ଏସବୁ ଆମର ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି, ଆମେ ଡିସ୍କସ୍ ବି କରିଥିଲେ। ଏଇସବୁ କ୍ୱାଣ୍ଟିଟି ମାନଙ୍କୁ ୟୁଜ୍ କରିକି ଆମେ କୋଉ କ୍ୱାଣ୍ଟିଟି କାଢୁଛେ ନା ଡିରାଇଭ୍ଡ କ୍ୱାଣ୍ଟିଟି। ଆମେ ବହୁତ ଗୁଡ଼େ ଏକ୍ଜାମ୍ପଲ୍ ବି ନେଇକି ଦେଖିଥିଲେ ଯେ କେମିତି ଡିରାଇଭ୍ଡ କ୍ୱାଣ୍ଟିଟି ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିସ୍କୁ ନେଇକି ଆମେ ଫାଇଣ୍ଡ ଆଉଟ୍ କରିପାରୁଛେ, ହଁ କି ନାହିଁ? ତ ଡିରାଇଭ୍ଡ କ୍ୱାଣ୍ଟିଟିସ୍ ଆମର ଯାହା ଯାହା ଆସିବେ, ଏମାନଙ୍କର ୟୁଜ୍ ନେଇକି ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିସ୍କୁ ନେଇକି ଆସିବ। ତ ଡିରାଇଭ୍ଡ କ୍ୱାଣ୍ଟିଟି ଆମର କ'ଣ କ'ଣ ଆମେ ଜାଣିଛେ? ସ୍ପିଡ, ଭେଲୋସିଟି, ତାପରେ ଆମର ଆସିଲା ଫୋର୍ସ, ଆକ୍ସିଲରେସନ୍, ଇମ୍ପଲ୍ସ, ତାପରେ ଟର୍କ। ଏମିତି ବହୁତ ଗୁଡ଼େ ୟୁନିଟ୍ ଆସିବ ଯୋଉଟାକି ତମର ଡିରାଇଭ୍ଡ କ୍ୱାଣ୍ଟିଟି ହେବ। ଆଉ ଏଇ ସବୁ ଡିରାଇଭ୍ଡ କ୍ୱାଣ୍ଟିଟିକୁ ଆମେ କୋଉ ୟୁନିଟ୍ରେ କନଭର୍ଟ କଲେ ଆମକୁ ଇଜି ହେବ, କୋଉ ସିଷ୍ଟମ ଅଫ୍ ୟୁନିଟ୍ସରେ, ଯୋଉଟାକି ଆମର ପୁରା ଇଣ୍ଟରନ୍ୟାସନାଲି ସମସ୍ତେ ବୁଝିପାରିବେ, କମନ୍ ୟୁନିଟ୍ସ, ଯୋଉଟାକି ହେଉଛି SI units. SI units use କରିକି ଆମେ ଯଦି ଫାର୍ଷ୍ଟ ଆମେ ମନେକର ସ୍ପିଡ୍ କାଢ଼ିବା, ସ୍ପିଡ୍ is equal ଆମେ ଜାଣିଛେ distance divided by time, ହଁ କି ନାହିଁ? ତ ଡିଷ୍ଟାନ୍ସ ତ ଆମେ ଜାଣିଛେ length divided by time ଆମର ଟାଇମ୍। ତ ଏସ୍ଆଇ ୟୁନିଟ୍ ହିସାବରେ ଆମେ ଯଦି ନେବା, ତାହେଲେ ଲେନ୍ଥକୁ ଆମେ କ'ଣ ନେଇପାରିବା? ଲେନ୍ଥକୁ ଆମେ ମିଟରରେ ନେଇପାରିବା ଆଉ ଟାଇମ୍କୁ ଆମର ସେକେଣ୍ଡରେ ନେଇପାରିବା। ତ ଇଏ ଆମର କ'ଣ ହେଲା? Metre second inverse. ବୁଝା ପଡ଼ିଲା ତ? ସେମିତି ହିଁ ଅନ୍ୟ ସବୁ ଡିରାଇଭ୍ଡ କ୍ୱାଣ୍ଟିଟିକୁ ବାଇ ୟୁଜିଂ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିସ୍ ଆମେ ଏସ୍ଆଇ ୟୁନିଟ୍ରେ ତାକୁ ତାର ଏସ୍ଆଇ ୟୁନିଟ୍ ଫାଇଣ୍ଡ ଆଉଟ୍ କରିପାରିବା। ତ ଆଜିର କ୍ଲାସ୍ରେ ଆମେ ବେସିକ୍ସ ପଢ଼ିଲେ, what do mean by ଆମର କ'ଣ ନା ମେଜରମେଣ୍ଟସ୍ କ'ଣ, ୟୁନିଟ୍ସ କ'ଣ, ୟୁନିଟ୍ସକୁ କେମିତି ଆମେ ୟୁନିଟ୍ସର କ୍ୟାରେକ୍ଟରିଷ୍ଟିକ୍ସ କ'ଣ କ'ଣ ସେଗୁଡ଼ାକ ଦେଖିଲେ। ତାପରେ ଆମେ କ'ଣ ଦେଖିଲେ? ୟୁନିଟ୍ସର ଟାଇପ୍ସ ଦେଖିଲେ ବା ସିଷ୍ଟମ ଅଫ୍ ୟୁନିଟ୍ସ, ଯୋଉଟା ସିଷ୍ଟମ ଅଫ୍ ୟୁନିଟ୍ସ ଆମେ ଦେଖିଲେ, ଯୋଉଟାକି ଆମେ କେତେ ପ୍ରକାର ଦେଖିଲେ ନା ପାଞ୍ଚ ପ୍ରକାର ଦେଖିଲେ। ଗୋଟେ ହେଲା ଆମର ସିଜିଏସ୍, ତାପରେ ଏଫପିଏସ୍, ତାପରେ ଏମକେଏସ୍, ଦେନ୍ ଏମକେଏସ୍ଏ, ଦେନ୍ ଆସିଲା ଏସ୍ଆଇ ୟୁନିଟ୍, ଯୋଉଟାକି ଆମେ ବେଶୀ ପଢ଼ିବା। ଏସ୍ଆଇ ୟୁନିଟ୍ ଆଉ ସିଜିଏସ୍ ୟୁନିଟ୍ ଆମେ ବେଶୀ ୟୁଜ୍ କରିବା। ହେଲା, ଆମ ପାଠରେ ଆମେ ସିଲାବସ୍ରେ ଆମେ ବେଶୀ CGS and SI units ପଢ଼ିବା, କାରଣ ଏଇଟା କମନ୍ ୟୁନିଟ୍ ଗୁଡ଼ାକ ନା। ଏସ୍ଆଇ ୟୁନିଟ୍ ଆମର କମନ୍ ୟୁନିଟ୍, ତ ଆମର ସେଇଟା ବୁଝିବା ପାଇଁ ଆମକୁ ଇଜି ହେବ। ବୁଝା ପଡ଼ିଲା ତ? ଏସବୁ ଆମେ କ'ଣ କରିବା ନା ଡିରାଇଭ୍ଡ କ୍ୱାଣ୍ଟିଟିସ୍ ମାନଙ୍କର ୟୁନିଟ୍ସ ଫାଇଣ୍ଡ ଆଉଟ୍ କରିବା ନେକ୍ସଟ କ୍ଲାସ୍ରେ। ଆଜିର କ୍ଲାସ୍ରେ ଆମେ ଏକ୍ଜାମ୍ପଲ୍ ଗୋଟେ ନେଇକି ଦେଖିଲେ ଯେ ସ୍ପିଡକୁ ଆମେ କେମିତି ଏସ୍ଆଇ ୟୁନିଟ୍ରେ କନଭର୍ଟ କରିପାରିବା, ଫାଇଣ୍ଡ ଆଉଟ୍ କରିପାରିବା SI unit by using fundamental quantities. ତ ନେକ୍ସଟ କ୍ଲାସ୍ ତମେ ଦେଖିବା ପୂର୍ବରୁ ମୁଁ ତମମାନଙ୍କୁ ଗୋଟେ ସଜେସନ୍ ଏଇଆ ଦେବି।
ଯେଉଁ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିସ୍ ଅଛି ନା ପିଲେ, ଫାର୍ଷ୍ଟ କ୍ଲାସ୍ ଯେଉଁ ଅଛି ଆମର ଫଣ୍ଡାମେଣ୍ଟାଲ ଫାର୍ଷ୍ଟ ଆଉ ସେକେଣ୍ଡ କ୍ଲାସ୍ ଯେଉଁ ଅଛି, ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିସ୍ ମାନଙ୍କର ନାଁ କ'ଣ କ'ଣ, ସେମାନଙ୍କର ୟୁନିଟ୍ କ'ଣ କ'ଣ ଆଉ ସିମ୍ବଲ କ'ଣ, ଏତିକି ଆଟଲିଷ୍ଟ ଦେଖିକି ଆସିଥିବ ତ ଇଜି ହେବ ତୁମକୁ। କ'ଣ ପାଇଁ ନା ଡିରାଇଭ୍ଡ କ୍ୱାଣ୍ଟିଟି ମାନଙ୍କର ଯେଉଁ ୟୁନିଟ୍ସ ଆମେ କାଢ଼ିବା, ଡିରାଇଭେସନ୍ କରିବା ଡିରାଇଭ୍ଡ କ୍ୱାଣ୍ଟିଟି ମାନଙ୍କର, ସେ ସବୁ କରିବା ପାଇଁ ତମମାନଙ୍କୁ ଇଜି ହେବ। ଆଉ ଛୋଟିଆ ଫର୍ମୁଲା ଯେମିତିକି ମୁଁ କହିପାରିବି ଫୋର୍ସର, ଆକ୍ସିଲରେସନର, ତାପରେ ଆମର ଆସିଲା ଭେଲୋସିଟିର, ଏସବୁ ତ ଆମେ ଜାଣିଛେ, ସେଗୁଡ଼ାକ ଆମକୁ କରିବାକୁ ଇଜି ହେବ। ଏସବୁ ଟ୍ରାଏ କର, ନେକ୍ସଟ କ୍ଲାସ୍ ପାଇଁ ଟିକେ ଦେଖିକି ଆସ। ଆଉ ୟା ପୂର୍ବର ଦୁଇଟା କ୍ଲାସ୍ ଯେଉଁ ଆମର ହେଇଛି, ସେଗୁଡ଼ାକ ବି କମ୍ପ୍ଲିଟ୍ କରିକି ଆସ ପିଲେ, ଯାହାଦ୍ୱାରା କି ତୁମକୁ ଏଇ କ୍ଲାସ୍ରେ ଆ ପର ଯେଉଁ କ୍ଲାସ୍ ଆସିବ, ସେଇ କ୍ଲାସ୍ରେ ତୁମମାନଙ୍କୁ ବୁଝିବା ପାଇଁ ଇଜି ହେବ। ତ ଆଜିର ଟପିକ୍ ଆମର ଏତିକି ଥିଲା। ନେକ୍ସଟ କ୍ଲାସ୍ରେ ଆମେ ଡିରାଇଭ୍ଡ କ୍ୱାଣ୍ଟିଟିସ୍ ମାନଙ୍କର ୟୁନିଟ୍ସ ଡିରାଇଭ୍ କରିବା ଇନ୍ SI units, ଦେନ୍ ଆମେ ଡିରାଇଭ୍ କରିବା ଇନ୍ CGS unit. ଠିକ୍ ଅଛି? SI unit କାଢ଼ିଦେଲେ ତୁମକୁ CGS unit ବି ସହଜ ହେଇଯିବ, ତୁମେ ନିଜେ ବି ଚାହିଁଲେ କରିପାରିବ। ତ ବିଫୋର୍ ଏଣ୍ଡିଂ ଦ ଟପିକ୍, ମୁଁ ଟିକେ ତୁମମାନଙ୍କୁ ମେଡ଼ସାଇ ଓଡ଼ିଆର ପ୍ଲାଟଫର୍ମ ବିଷୟରେ କହିଦେଉଛି। ମେଡ଼ସାଇ ଓଡ଼ିଆର ପ୍ଲାଟଫର୍ମରେ ତୁମମାନଙ୍କୁ CHSE ସିଲାବସ୍କୁ ବହୁତ ଏଫୋର୍ଡେବଲ୍ ପ୍ରାଇସ୍ ରେଞ୍ଜରେ ସବୁ ସବଜେକ୍ଟ ମାନଙ୍କର ସିଲାବସ୍ କଭର୍ କରାଯାଉଛି। କୋର୍ସେସ୍ ସବୁ ଷ୍ଟାର୍ଟ ହେଇସାରିଲାଣି। 12thର କୋର୍ସ ଷ୍ଟାର୍ଟ ହେଇଗଲାଣି, 11thର ଜଷ୍ଟ ଷ୍ଟାର୍ଟ ହେବ। ଯଦି ତୁମେ ଇଣ୍ଟରେଷ୍ଟେଡ୍ ଅଛ, କ୍ଲାସ୍ ଆଜିର କ୍ଲାସ୍ ଭଲ ଲାଗିଲା, ୟୁଟ୍ୟୁବ୍ର କ୍ଲାସ୍ ଗୁଡ଼ାକ ଭଲ ଲାଗୁଛି, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଯାଇଥିବ, ସେଇଠି ତୁମେ କ'ଣ କରିପାରିବ, କ୍ଲିକ୍ କରିକି ଯାହା କ୍ୱେରି ଅଛି ଜଏନ୍ କରିବା ପାଇଁ ବା ସବସ୍କ୍ରିପସନ୍ ନେବା ପାଇଁ ତୁମେ ସେଇଠୁ ଫାଇଣ୍ଡ ଆଉଟ୍ କରିପାରିବ ଆଉ କ୍ୱେରି ସଲ୍ଭ କରିପାରିବ ଆଉ କୋର୍ସକୁ ପ୍ୟାକେଜକୁ ପରଚେଜ୍ କରିପାରିବ। ସେଇଠି ତୁମମାନଙ୍କୁ ଲାଇଭ୍ କ୍ଲାସ୍ ଦିଆଯାଉଛି, ତା ସାଙ୍ଗରେ ଇଣ୍ଟରାକ୍ସନ୍ ବି ତୁମ ଯେଉଁ ଫ୍ୟାକଲ୍ଟି ମାନେ ଥିବେ ସେମାନଙ୍କ ସାଙ୍ଗରେ ତୁମର ଡାଉଟ୍ ଯାହା ବି ଥିବ ଇଣ୍ଟରାକ୍ସନ୍ କରିକି ୱାନ୍ ଟୁ ୱାନ୍ କନଭରସେସନ୍ରେ ତୁମେ କ'ଣ କରିପାରିବ ନା ଡିସ୍କସ୍ କରିକି ତୁମର ଡାଉଟ୍ କ୍ଲିୟର କରିପାରିବ। ଡାଉଟ୍ କ୍ଲିୟରିଂ ସେସନ୍ସ ବି ଆଭେଲେବଲ୍ ଅଛି। କୌଣସି କାରଣରୁ ଯଦି ଲାଇଭ୍ କ୍ଲାସ୍ ମିସ୍ ବି ହେଇଗଲା, ରେକର୍ଡ଼ିଂ କ୍ଲାସ୍ ବି ତୁମେ ଦେଖିପାରିବ। Weekly test each and every ସବଜେକ୍ଟର available ହେଉଛି, ଯାହାଦ୍ୱାରା କି ତୁମେ ସେ ୱିକ୍ରେ ଯାହା ପଢ଼ିଛ, ତା ପୂର୍ବରୁ ଯାହା ପଢ଼ିଛ, ସେସବୁ ତୁମର ବେସିକ୍ ଆଇଡ଼ିଆ ହେଇଯିବ ଯେ ତୁମର କନସେପ୍ଟ କେତେ କ୍ଲିୟର ହେଲାଣି, ତୁମେ ଭଲ ରେଜଲ୍ଟ ବି ଆଣିପାରିବ। ତା ସାଙ୍ଗରେ ଫ୍ରି ନୋଟ୍ସ ବି ଆଭେଲେବଲ୍ ଅଛି। ଫ୍ରି ନୋଟ୍ସ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ସେ ସବୁ ତୁମମାନଙ୍କୁ ବହୁତ ଗୋଟେ ଫେସିଲିଟି ପିଲାମାନେ ମେଡ଼ସାଇ ଓଡ଼ିଆର ପ୍ଲାଟଫର୍ମରେ ତୁମକୁ ମିଳିବ। If you are interested, ତୁମେ ତାହେଲେ ଟ୍ରାଏ କର ଆଉ ଥରେ ସବସ୍କ୍ରିପସନ୍ ନେଇକି ଦେଖ, ନିଶ୍ଚୟ ବହୁତ ଭଲ ଲାଗିବ। ତ ଆଜିର କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରିବା। ନେକ୍ସଟ କ୍ଲାସ୍ରେ ପୁଣି ଦେଖା ହେବା ଆଉ କିଛିଟା କନସେପ୍ଟ ସହିତ। Thank you all.